ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆଜି ଆମେ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର, ହେଲା +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 5, କୋର୍ ଯେଉଁ ତିନିଟା ପେପର୍ ଅଛି 5, 6, 7, ସେ 5 ହେଲା ଫାର୍ଷ୍ଟ ପେପରଟା ଯେଉଁଟା 5, କୋର୍ 5ର ୟୁନିଟ୍ 1 ସମ୍ପର୍କରେ ଆମେ ଆଲୋଚନା କରିବା। ୟୁନିଟ୍ 1ରେ ଯେଉଁ ଅଛି ଆମର କ'ଣ ନା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ସେଥିରେ ଅଛି କ'ଣ କ'ଣ ଆମର ନା ଇଂରାଜୀ ଶିକ୍ଷାର ବିସ୍ତାର, ପାଠ୍ୟପୁସ୍ତକ ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ଭାଷା ସୁରକ୍ଷା ଆନ୍ଦୋଳନ। ଏଇ ଯେଉଁ ଟୋଟାଲ ୟୁନିଟ୍ 1ରେ ଯେତିକି ଆମର ଟପିକ୍ ରହିଲା, ଏ ପୁରା ସମ୍ପୂର୍ଣ୍ଣ ଟପିକ୍କୁ ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା ଏବଂ ହାତ ଲେଖା ନୋଟ୍ ମାଧ୍ୟମରେ ଡିସ୍କସନ୍ କରିବା, ହେଲା କି? ପୁରା କହୁଛି ଟିକେ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ ଭିଡ଼ିଓଟା, ହେଲା, କିନ୍ତୁ ଆପଣଙ୍କର ବହୁତ ହେଲ୍ପ ହେବ। କିନ୍ତୁ ଆପଣ ଧୈର୍ଯ୍ୟ ସହିତ ଧରିବାଟା ହେଲା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଧୈର୍ଯ୍ୟ ଯଦି ନ ଧରିକି ଲେଖିବେ, ନ ଦେଖିବେ, ତାହେଲେ ଆପଣ କିଛି କରିପାରିବେନି ଜୀବନରେ। ତ ଟିକେ ଧୈର୍ଯ୍ୟ ହିଁ ହେଉଛି ମଣିଷ ଜୀବନର ଟିକେ ପ୍ରଥମ ତାର ରହିବା ଦରକାର। ପାଠ ପଢ଼ିବା ଛୁଆ ଯେହେତୁ ତାଙ୍କର ଧୈର୍ଯ୍ୟ ରହିବା ଦରକାର। ଖାଲି ରିଲ୍ସ ଦେଖିଲେ ତ ହେବନି ନା, ତ ପାଠ ଆଡ଼େ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଏଇ ଯେଉଁ ଯେତିକି ବି ଟପିକ୍ ରହିଛି, ମୁଁ ଟୋଟାଲ୍ ମୁଁ ହାତ ଲେଖା ନୋଟ୍ରେ ଦେଇଛି। ଟୋଟାଲ୍ ହାତ ଲେଖା ନୋଟ୍ ମାଧ୍ୟମରେ ଦେବି। ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। କହୁଛେ ଟୋଟାଲ୍ ୟୁନିଟ୍ 1ର ପୁରା କନସେପ୍ଟ କ୍ଲିୟର ଆପଣଙ୍କର ହେଇଯିବ, ହେଲା କି? ପୁରା ୟୁନିଟ୍ 1ର ଏ ଯେତିକି ଟପିକ୍ ରହିଲା, ସେ ଟୋଟାଲ୍ କନସେପ୍ଟ କ୍ଲିୟର ହେଇଯିବ। ଯଦି ନ ହେବ ଫେର ମୋତେ କହିବେ, ଆପଣମାନେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏବଂ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ସେଠି ମଧ୍ୟ ଆପଣ ଫଟାଫଟ ଜଏନ୍ ହେଇଯାନ୍ତୁ। ଏବଂ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠି ମଧ୍ୟ ଆପଣ ମଧ୍ୟ ପର୍ସନାଲ୍ ମେସେଜ୍ କରି ମଧ୍ୟ କହିପାରିବେ, ଯାହା ବି ଡାଉଟ୍ ରହିଛି, ନହେଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇପାରିବେ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଟିକେ ଲଙ୍ଗ୍ ହେଇପାରେ ଭିଡ଼ିଓଟି, କିନ୍ତୁ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ, ହେଲା କି? ଗୋଟିଏ ଭିଡ଼ିଓରେ ପକାଉଛି ଟୋଟାଲ୍ ଏଇ ୟୁନିଟ୍ 1 ଯେତିକି ଟପିକ୍ ରହିଛି, ଟୋଟାଲ୍ ହାତ ଲେଖା ନୋଟ୍ ମାଧ୍ୟମରେ, ହେଲା କି? ଟୋଟାଲ୍ କମ୍ପ୍ଲିଟଲି ପୁରା କ୍ଲିୟର, ପୁରା ଆପଣ କନସେପ୍ଟ କ୍ଲିୟର କରିଦେବି, ହେଲା କି? ତ ଆପଣ ଖାଲି ଏତିକି ଧୈର୍ଯ୍ୟ ରଖିବେ ଯେ ଭିଡ଼ିଓଟି ବରଂ ପାର୍ଟ ପାର୍ଟ କରି ଦେଖନ୍ତୁ, ହେଲା କି? କିନ୍ତୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ କନସେପ୍ଟ ବୁଝିପାରିବେନି। କନସେପ୍ଟ ବୁଝିଲେ ହିଁ ଯାଇ ଆପଣ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ, ହେଲା କି? ତ ଚାଲନ୍ତୁ ଲେଟ୍ ନ କରିବା, ଷ୍ଟାର୍ଟ କରିବା। କ'ଣ କ୍ୱେଶ୍ଚନ୍ ରହିଛି? ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ଏଇ ପୃଷ୍ଠଭୂମି ସମ୍ପର୍କରେ ଆମେ ତ ଜାଣିଛନ୍ତି, ପୃଷ୍ଠଭୂମିରେ ଟୋଟାଲ୍ ଏତିକି ହିଁ ରହିବ। ତ ଏମିତି କ୍ୱେଶ୍ଚନ୍ ତ ଆସିପାରେ କି ନ ଆସିପାରେ ମୁଁ କହିପାରିବିନି, କିନ୍ତୁ ଏମିତି କ୍ୱେଶ୍ଚନ୍ ଆସିଲେ ଟୋଟାଲ୍ ତ ସବୁ ଲେଖିବା ପାଇଁ ପଡ଼ିବ। କିନ୍ତୁ ସେମିତି ତ ଆସିବନି, କାରଣ ଏତେ ବଡ଼ 8 ମାର୍କ କ୍ୱେଶ୍ଚନ୍ ଭିତରେ ଏତେ ବଡ଼ କ୍ୱେଶ୍ଚନ୍ ଆସିପାରିବନି, ସବୁ ପୁରା ଏକ୍ସପ୍ଲେନ୍ କରିବା ଟିକେ ହେଇପାରିବନି। ତ ଯାହା ବି ଆସିବ, ଯଦି ଆସିବ ଆଧୁନିକ ଓଡ଼ିଆ ସାହିତ୍ୟରେ, ଆଧୁନିକ ଓଡ଼ିଆ ପୃଷ୍ଠଭୂମିରେ ଇଂରାଜୀ ଶିକ୍ଷାର ବିସ୍ତାର ଓ ଭାଷା ସୁରକ୍ଷା ଆନ୍ଦୋଳନ ସମ୍ପର୍କରେ ଲେଖ, କିମ୍ବା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମିରେ ନବଜାଗରଣ ସହିତ ତାର କିପରି ପାଠ୍ୟପୁସ୍ତକ ପତ୍ର ପ୍ରକାଶନ ହୋଇଥିଲା, କିମ୍ବା ମୁଦ୍ରା କେଉଁ ସେଇ ସମୟରେ ତତ୍କାଳୀନ ସମୟରେ କେଉଁ କେଉଁ ସବୁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା, ତା ଉପରେ ଏକ ବିବରଣୀ ପ୍ରଦାନ କର। ଏମିତି ବି କ୍ୱେଶ୍ଚନ୍ ଆସିପାରେ। ଏ ଯେଉଁ ଯାହା ବି କ୍ୱେଶ୍ଚନ୍ ଆସୁ, ଏ ଟୋଟାଲ୍ ସବୁ ଆମେ ଟପିକ୍ଟା ଡିସ୍କସନ୍ କରିଦେଇ ସାରିଲା ପରେ ଆମେ ଟୋଟାଲ୍ ଜାଣିପାରିବା ଯେ କ'ଣ କ'ଣ ୟା ଭିତରେ ଅଛି। ତ ଡେରି ନକରି ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଏମିତି ଲେଖିବେ, ଆପଣ ହିସାବରେ ନହେଲେ ଲେଖିପାରିବେ। ମୁଁ ଏଇଟା ଗୋଟେ ଇଣ୍ଟ୍ରୋ ଲେଖିଛି। ସମୟର ପରିବର୍ତ୍ତନ ତାଳରେ ଜୀବନ ପ୍ରତି ମଣିଷର ଦୃଷ୍ଟିଭଙ୍ଗୀ ବଦଳିଯାଏ। ଜୀବନର ପ୍ରତିଛବି ସାହିତ୍ୟରେ ଆସି ନୂତନ ପରିବର୍ତ୍ତନ ଦୃଷ୍ଟିଭଙ୍ଗୀ ସାହିତ୍ୟରେ ଆସେ। କ'ଣ? ନୂତନ ପରିବର୍ତ୍ତନର ଦୃଷ୍ଟିଭଙ୍ଗୀ ଆସେ। କ'ଣ ସମୟର ତ ପରିବର୍ତ୍ତନ ତାଳରେ ଆମର ଜୀବନର କଲଚର କତୁରୁ ଆମର ବ୍ୟବହାର ସବୁ ପରିବର୍ତ୍ତନ ହେଇଯାଏ। ସାହିତ୍ୟରେ ମଧ୍ୟ, ସେ ସାହିତ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସେ। ଏହି ନୂତନ ଆଭିମୁଖ୍ୟକୁ ଆଧୁନିକ ସାହିତ୍ୟ ଭାବେ ସମାଲୋଚକମାନେ ଗ୍ରହଣ କରିଥାନ୍ତି। ଏଇ ଯେଉଁ ସମୟର ପରିବର୍ତ୍ତନ ତାଳରେ ଯେଉଁ ସାହିତ୍ୟ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆସେ, ସେଇ ଯେଉଁ ତାରି ଯେଉଁ ସାହିତ୍ୟ କ୍ଷେତ୍ରରେ ଯେଉଁ ନୂତନ ଆଭିମୁଖ୍ୟଟା ସୃଷ୍ଟି ହୋଇଥିଲା, ତାହାକୁ ଆଧୁନିକ ସାହିତ୍ୟ ବୋଲି ସମାଲୋଚକମାନେ ମତ ଦେଇଥାନ୍ତି। ଊନବିଂଶ ଶତାବ୍ଦୀ ଓଡ଼ିଶାର, ଊନବିଂଶ ଶତାବ୍ଦୀରେ ହେଲା, ଊନବିଂଶ ଶତାବ୍ଦୀର ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ବିକାଶର ଅୟମାରମ୍ଭ ପାଇଁ ପ୍ରଭୂତ ସୁଯୋଗ ଆଣି ଦେଇଥିଲା। ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତା ସ୍ପର୍ଶ ଏହି ଶତାବ୍ଦୀରେ ହିଁ ପ୍ରବେଶ ହୋଇଥିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ରାଜ୍ୟ ଅଧିକାର କରିଥିଲେ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିପାରିବ ଯେ କେବେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? 1803 ମସିହାରେ। ଏହାର ଠିକ୍ 100 ବର୍ଷ ପରେ ବା 1903ରେ ନା ଆମର କ'ଣ ହେଇଥିଲା ନା ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା। ଏଟା ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ମନେ ରଖିଥିବେ, ହେଲା। ଇଂରେଜମାନଙ୍କ ଅଧୀନକୁ ଓଡ଼ିଶା ଆସିବା ପରେ ଇଂରେଜମାନେ ଧୀରେ ଧୀରେ ସେମାନଙ୍କର ଭାଷା, ଧର୍ମ, ସଭ୍ୟତା, ଶିକ୍ଷା, ଦୀକ୍ଷା, ଆଚାର ବ୍ୟବହାର ମାନ ଏ ଦେଶରେ ପ୍ରବର୍ତ୍ତନ କରିବାକୁ ଲାଗିଲେ। ଯେହେତୁ ସେମାନେ ଶାସନ କଲେ, ତାଙ୍କର ତ ଭାଷା, ଶିକ୍ଷା, ସଭ୍ୟତା, ଶିକ୍ଷା, ଦୀକ୍ଷା, ଆଚାର, ସଂସ୍କୃତି ସବୁ ପ୍ରଚଳନ କରିବେ ନା। ଯାହା ବି ହେଲେ ଆମେ ଯେ ଦେଶ ଯାଇ ସେ ଫଳ ଖାଇ କଥାରେ ଅଛି ଯେମିତି, ସେହିପରି ମିଶନାରୀ ମାନେ ପ୍ରଥମ କରି ଓଡ଼ିଶାକୁ ଆସି ଖ୍ରୀଷ୍ଟ ଧର୍ମ ପ୍ରଚାରର ସ୍ୱପ୍ନ ଦେଖିଥିଲେ। ମିଶନାରୀ କହିଲେ ନା ଖ୍ରୀଷ୍ଟିଆନ ଧର୍ମଯାଜକମାନଙ୍କୁ ମିଶନାରୀ କୁହାଯାଏ, ହେଲା କି? ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମକୁ ପ୍ରଚାର କରନ୍ତି, ହେଲା କି, ସେମାନଙ୍କୁ ମିଶନାରୀ କୁହାଯାଏ। ସେମାନେ ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ସ୍ୱପ୍ନ ଦେଖିଥିଲେ। 1806 ମସିହାରେ ଡକ୍ଟର ବକାନ, ହେଲା କି, ଏହି ଉଦ୍ଦେଶ୍ୟରେ, ଏଇ ଯେଉଁ ଖ୍ରୀଷ୍ଟ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ କେଉଁଠି ଓଡ଼ିଶାକୁ ଆସି ଚିଲିକା କୂଳରେ କିଛି ଦିନ ଅତିବାହିତ କରିଥିଲେ। କିନ୍ତୁ ସହଜରେ ଓଡ଼ିଆ ଜାତି ଖ୍ରୀଷ୍ଟିଆନମାନଙ୍କ ପ୍ରତି ଆକୃଷ୍ଟ ନ ହେବାରୁ ସେ ଇଂଲଣ୍ଡ ଫେରିଯାଇ ବହୁ ସଂଖ୍ୟକ ମିଶନାରୀମାନଙ୍କୁ ଏଠାକୁ ପଠାଇଥିଲେ। ଦେନ୍ କ'ଣ ହେଇଥିଲା? ଏଠାକୁ ପଠାଇଥିଲେ। ଏଠାକୁ ପଠାଇଥିଲେ। ମିଶନାରୀମାନେ ହୃଦୟଙ୍ଗମ କରିଥିଲେ ଯେ ଓଡ଼ିଆ ଜାତିମାନଙ୍କୁ ସହଜରେ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କରାଇ ହେବ ନାହିଁ, ସହଜରେ କରାଇ ହେବ ନାହିଁ। ଧର୍ମର ପ୍ରଲୋଭନ ଦେଖାଇ ଜନସମାଜକୁ ପରିବର୍ତ୍ତନ କରିବା ସହଜ ସାଧ୍ୟ ନଥିଲା। ତେଣୁ ସେମାନେ ଜନସାଧାରଣଙ୍କ ସାମାଜିକ ଓ ସାଂସ୍କୃତିକ ବିକାଶ ପାଇଁ ପ୍ରଥମେ ଦୃଷ୍ଟି ଦେଇଥିଲେ। ପ୍ରଥମେ ସେ କ'ଣ କରିଥିଲେ? ଜନସାଧାରଣ ପାଇଁ ସାମାଜିକ ସାଂସ୍କୃତିକ ବିକାଶ କେମିତି ହେବ, ସେଇଟା ବିକାଶ ହେଇସାରିଲା ପରେ ଯାଇକି ସେମାନଙ୍କୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରାଯାଇପାରିବ ବୋଲି ସେମାନେ ପ୍ରଥମେ ସେଇଟା ଅନୁଭବ କରିଥିଲେ। ପାଇଁ ପ୍ରଥମେ ଦୃଷ୍ଟି ଦେଇଥିଲେ। ସୁତରାଂ ଜନସାଧାରଣଙ୍କ ମନରେ ତିନିଟି ବିଶ୍ୱବିଦ୍ୟାଳୟ ସ୍ଥାପିତ, ଆରେ ସରି, ତାଙ୍କ ମନରେ ହେଲା କୁଆଡ଼େ, ଟିକେ ଟିକେ ରହିଲା ବଟ୍ ତ କ'ଣ ହେଲା ନା ଏକ ନବଜାଗରଣ ସୃଷ୍ଟି ପାଇଁ ସେମାନେ ଇଂରାଜୀ ଶିକ୍ଷାର ଜନସାଧାରଣଙ୍କ ମନରେ ଏକ ନୂତନ ଜାଗରଣ ସୃଷ୍ଟି କରିବା ପାଇଁ କ'ଣ କଲେ ନା ଇଂରାଜୀ ଯେଉଁ ଖ୍ରୀଷ୍ଟିଆନ ମାନେ ନା ମିଶନାରୀ ମାନେ କ'ଣ କଲେ ନା ଇଂରାଜୀ ଶିକ୍ଷାର ବିସ୍ତାର, ପାଠ୍ୟପୁସ୍ତକ ତଥା ପତ୍ରପତ୍ରିକା ପ୍ରକାଶନ ଓ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ପ୍ରଭୃତି ଗୁରୁତ୍ୱ ଦେଇଥିଲେ। ସେଥିପାଇଁ ତ ଊନବିଂଶ ଶତାବ୍ଦୀରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଇଥିଲା, ପତ୍ରପତ୍ରିକା ପ୍ରକାଶନ ହେଇଥିଲା, ହେଲା କି? ତ ଦେନ୍ ଆମେ ପ୍ରଥମେ ଦେଖିବା ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର ପ୍ରଥମେ କିପରି ହୋଇଥିଲା। ଊନବିଂଶ ଶତାବ୍ଦୀରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥିଲା, ମାନେ ଅଗ୍ରସର ନଥିଲା, ହେଲା କି? 1821 ମସିହା ପର୍ଯ୍ୟନ୍ତ ପୁରୁଣା ରୀତିରେ ବିଦ୍ୟା ଶିକ୍ଷା ଚାଲିଥିଲା। ପୁରାତନ ଯେମିତି ପାରମ୍ପରିକ ରୀତିରେ ଥିଲା, ଚାଟଶାଳୀ ଆଉ ବିଭିନ୍ନ ପ୍ରକାର ଗୁରୁକୁଳ ଯେମିତି ଥିଲା ସେଇଭଳି। 1822 ମସିହାରେ ଓଡ଼ିଶାରେ ପ୍ରଥମ କରି ମିଶନ ପାଠଶାଳାରୁ ଆଧୁନିକ ଶିକ୍ଷାର ଶୁଭାରମ୍ଭ ହୋଇଥିଲା। ଓଡ଼ିଶାରେ ପ୍ରଥମ କେବେ ସ୍କୁଲ ଶିକ୍ଷା ଆରମ୍ଭ ହୋଇଥିଲା? 1822 ମସିହାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଟା, ହେଲା କି? ଶୁଭାରମ୍ଭ ହୋଇଥିଲା। ପ୍ରାୟ ଗୋଟିଏ ବର୍ଷ ଭିତରେ ଏ ଧରଣର ପାଠଶାଳା ସଂଖ୍ୟା 15କୁ ବୃଦ୍ଧି ପାଇଥିଲା। ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସକାଶେ ସେହି ବର୍ଷ, ମାନେ 1822 ମସିହା, ଅର୍ଥାତ୍ 1822ରେ କଟକରେ ଏକ ଇଂରାଜୀ ଚାରିଟି ସ୍କୁଲ ପ୍ରତିଷ୍ଠା ହେଲା। ସେଇ ସ୍କୁଲର ନାମ ଥିଲା ଚାରିଟି ସ୍କୁଲ, ହେଲା କି? କଟକ ଚାରିଟି ସ୍କୁଲ, ହେଲା କି? ଏବଂ ପରେ 1835 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କେହି ଶିକ୍ଷା କ୍ଷେତ୍ରରେ ବିଶେଷ କୃତିତ୍ୱ ପ୍ରଦର୍ଶନ କରିନଥିଲେ। ଦେନ୍ 1835 ମସିହା ଫେବୃଆରୀ 2 ତାରିଖରେ ମ୍ୟାକଲେ, ଯେଉଁ ଲର୍ଡ଼ ମ୍ୟାକଲେଙ୍କ ଶିକ୍ଷାନୀତି, ହେଲା କି, ତାଙ୍କର ଯେଉଁ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କଲେ। ତାପରେ 1822 ପରେ କ'ଣ ହେଲା ନା 1835 ପର୍ଯ୍ୟନ୍ତ ଆଉ କିଛି ହେଇଥିଲାନି। କଟକ ଚାରିଟି ସ୍କୁଲ ନିର୍ମାଣ ସରିଲା ପରେ ଫେର 1835 ବେଳକୁ କ'ଣ କଲେ ନା ଲର୍ଡ଼ ମ୍ୟାକଲେ ବୋଲି ଜଣେ ବ୍ରିଟିଶ ଶାସକ, ହେଲା କି, ତାଙ୍କ ଭିତରେ ଲର୍ଡ଼ ମ୍ୟାକଲେ ଜଣେ ଥିଲେ। ସିଏ କ'ଣ କଲେ ନା ନୂତନ ଶିକ୍ଷାନୀତି ପରିଚାଳନା କଲେ ବା ପ୍ରବର୍ତ୍ତନ କଲେ। ସେଇ ନୀତିର ମୂଳ ଲକ୍ଷ୍ୟ ଥିଲା, ହେଲା କି, ଏକ୍ଜାମରେ ଆସେ, ଯେଉଁ ଲର୍ଡ଼ ମ୍ୟାକଲେଙ୍କ ଶିକ୍ଷାନୀତିର ମୂଳ ଲକ୍ଷ୍ୟ କ'ଣ ଥିଲା ନା ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେବା। ଏଇଟା ମୁଖ୍ୟ ମୁଖ୍ୟ ପଏଣ୍ଟ ଗୋଟେ, ହେଲା କି? ଏଇଟା ଏକ୍ଜାମରେ ଆସେ, ହେଲା କି? ଲର୍ଡ଼ ମ୍ୟାକଲେଙ୍କ ଶିକ୍ଷାନୀତିର ମୂଳ ଲକ୍ଷ୍ୟ କ'ଣ ଥିଲା ନା ପାଶ୍ଚାତ୍ୟ ସାହିତ୍ୟ, ମାନେ ଫରେନ୍ ସାହିତ୍ୟ ଯେଉଁଟା କହୁଛନ୍ତି ଆମେ, ଇଂରାଜୀ ସାହିତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦେବା। ଇଂରାଜୀ ଶିକ୍ଷା ଦିଆଯାଉନଥିବା ସ୍କୁଲରେ ଛାତ୍ରବୃତ୍ତି ମିଳୁନଥିଲା। ଇଂରାଜୀ ଶିକ୍ଷା ଦିଆଯାଉନଥିବା ସ୍କୁଲରେ କ'ଣ କରାହେଉଥିଲା ନା ଛାତ୍ରବୃତ୍ତି ମାନେ ସ୍କଲାରସିପ୍ ମିଳୁନଥିଲା ପିଲାଙ୍କୁ, ହେଲା କି? ଯେଉଁ ସ୍କୁଲରେ ଇଂରାଜୀ ଶିକ୍ଷା ଦିଆଯାଉନଥିଲା, ସେ ସ୍କୁଲରେ ଛାତ୍ରମାନଙ୍କୁ କ'ଣ ସ୍କଲାରସିପ୍ ଦିଆଯାଉନଥିଲା। ଯେହେତୁ ଇଂରେଜ ସରକାର ଥିଲେ ସେତେବେଳେ ନା, ସେଇଭଳି ଭାବରେ ଶିକ୍ଷାନୀତି ଆପଣେଇଥିଲେ। ତ ସାର୍ ଚାର୍ଲସ ଉଡ୍ସ ତାପରେ ପୁଣି କ'ଣ ନା ସାର୍ ଚାର୍ଲସ ଉଡ୍ସ ପରେ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ସଂସ୍କାର ଆଣିଲେ। ତାପରେ ଫେର ସେଇଟା କ'ଣ ସେ ମୋଡ଼ିଫାଏ କଲେ, କ'ଣ ସଂସ୍କାର ଆଣିଲେ ଦେଖିଲା ନା ସେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷା, ମାନେ ପ୍ରାଥମିକ ସ୍ତରରେ ହେଲା, ପ୍ରଥମରୁ ଆରମ୍ଭ କରି ସେଟା ହେଲା ମାତୃଭାଷା ଶିକ୍ଷା, ମାତୃଭାଷାରେ ଶିକ୍ଷା ଦିଆଯିବ ଓ ଉଚ୍ଚ ଶିକ୍ଷା ସ୍ତରରେ, ମାନେ ଆଉ ଟିକେ ହାଇ ଲେଭେଲରେ କ'ଣ କରାହେବ ନା ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। କିଏ ନା ସାର୍ ଚାର୍ଲସ ଉଡ୍ସ, ହେଲା କି? ତାପରେ ପୁଣି 1844 ମସିହାରେ କ'ଣ ହେଲା ନା ଲର୍ଡ଼ ହାର୍ଡିଞ୍ଜ। ଲର୍ଡ଼ ହାର୍ଡିଞ୍ଜ ଇଂରାଜୀ ଶିକ୍ଷାକୁ ଚାକିରି ପାଇବା ପାଇଁ ଏକମାତ୍ର ଯୋଗ୍ୟତା ରୂପରେ ଗ୍ରହଣ କଲେ। ତାପରେ ପୁଣି 1844 ବେଳକୁ କ'ଣ ହେଲା ନା ଲର୍ଡ଼ ହାର୍ଡିଞ୍ଜ ବୋଲି ଜଣେ ଇଂରେଜ ବ୍ୟକ୍ତି, ସିଏ କ'ଣ କଲେ ନା ଇଂରାଜୀ ଶିକ୍ଷାକୁ ଚାକିରି ପାଇବା ପାଇଁ ଏକମାତ୍ର ଯୋଗ୍ୟତା ଭାବେ ଗ୍ରହଣ କଲେ। ମାନେ ଇଂରାଜୀ ଶିକ୍ଷା ତମେ ଯଦି ପାଇଥିବ କରି, ଇଂରାଜୀ ଶିକ୍ଷା ଯଦି ତମର ଥିବ, ତାହେଲେ ହିଁ ତମେ ଚାକିରି କରିପାରିବ, ନହେଲେ ଚାକିରି କରିପାରିବ ନାହିଁ। ମାନେ ଏକମାତ୍ର ଯୋଗ୍ୟତା ରୂପେ ତାକୁ ବିବେଚିତ କରିନେଲେ, ଯେଉଁଥିପାଇଁ ଇଂରାଜୀ ଶିକ୍ଷା ପ୍ରତି ଜନସାଧାରଣଙ୍କ ଆଗ୍ରହ ବଢ଼ିବା ଲାଗିଲା। ଯେହେତୁ ଇଂରାଜୀ ଶିକ୍ଷା ପାଇଲେ ହିଁ ଚାକିରି ମିଳୁଥିଲା, ସେଥିପାଇଁ ଲୋକମାନଙ୍କର ମଧ୍ୟ ଆଗ୍ରହ ହେଲା ଯେ ଇଂରାଜୀ ଚାକିରି ପଇସା ଲୋଭରେ, ଅର୍ଥ ଲୋଭରେ ସେମାନେ ଅବଶ୍ୟ ପାଠ ପଢ଼ିଲେ, ପାଠ ପଢ଼ିକି ଚାକିରି କରିବା ପାଇଁ ଚାହିଁଲେ। ତାପରେ 1858 ବେଳକୁ କଲିକତାରେ, ଏଇଟା ଆସେ ଏକ୍ଜାମରେ, ହେଲା କି? 1858 ବେଳକୁ କଲିକତା, ବମ୍ବେ, ମାନ୍ଦ୍ରାଜ, ହେଲା, ଆମ ଭାରତରେ ଏଇ ତିନିଟି ଜାଗାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା ପ୍ରଥମେ। କେବେ ନା 1858ରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସେ ସର୍ଟ କ୍ୱେଶ୍ଚନ୍। ଦେନ୍ ଓଡ଼ିଶାରେ 1868ରେ କଟକ କଲେଜ ଆରମ୍ଭ ହୋଇ 1867ରେ ତାହା ଡିଗ୍ରୀ କଲେଜରେ ରୂପାନ୍ତରିତ ହେଲା। 1868ରେ କ'ଣ ହେଲା ନା କଟକ କଲେଜ ହେଲା ନାମରେ ଗୋଟେ କଲେଜ ଆରମ୍ଭ ହେଲା। ତା ପୁଣି 1876ରେ ସେଇ ଯେଉଁ 1868ରେ ଯେଉଁ କଲେଜ, କଟକ କଲେଜ ନିର୍ମାଣ ହୋଇଥିଲା, ସେଇଟା ତାର ନାଁ ରୂପାନ୍ତରିତ ହେଲା। ରୂପାନ୍ତରିତ ହେଇ କ'ଣ ହେଲା ନା ଡିଗ୍ରୀ କଲେଜରେ ରୂପାନ୍ତରିତ ହେଇଗଲା, ହେଲା। ପରେ ଏହାର ନାମ ରେଭେନ୍ସା କଲେଜ ହେଲା। ପରେ ତାର ନାମ ରେଭେନ୍ସା କଲେଜ ହେଇଥିଲା। ଯେ କ୍ୱେଶ୍ଚନ୍ ଆସେ, ରେଭେନ୍ସା କଲେଜ କେବେ ସ୍ଥାପନ କରାଯାଇଥିଲା? 1868ରେ, ହେଲା। ପ୍ରଥମେ ଏଇଟା ଥିଲା, ତାପରେ ହିଁ କଟକ କଲେଜରୁ ରୂପାନ୍ତରିତ ହେଲା ଡିଗ୍ରୀ କଲେଜକୁ 1876ରେ। ଆଧୁନିକ ଶିକ୍ଷା ବିସ୍ତାର ଦ୍ୱାରା କର୍ମବୀର ଗୌରୀଶଙ୍କର, ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି ପ୍ରମୁଖ ସଂସ୍କୃତି ପ୍ରେମୀ ଓ ସାହିତ୍ୟିକମାନେ ନିଜ ନିଜର କୃତିର ପରିଚୟ ଦେଇଥିଲେ। 1870-80 ବେଳକୁ ଏ ଦେଶର ଲୋକଙ୍କ ମନୋବୃତ୍ତିରେ ଓ ଚିନ୍ତାଧାରାରେ ଘୋର ପରିବର୍ତ୍ତନ ଘଟି ସେମାନଙ୍କ ରୁଚିକୁ ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ପ୍ରତି ଉନ୍ମୁଖ କରି ପକାଇଥିଲା। ଯେହେତୁ ଆଧୁନିକ ଶିକ୍ଷାର ପ୍ରଚାର ହେଲା, ସେଥିପାଇଁ ସମସ୍ତଙ୍କ ମନରେ ରୁଚିରେ ମଧ୍ୟ ପରିବର୍ତ୍ତନ ଆସିଲା। ତେଣୁ ଏଇଠୁ ଆଧୁନିକ ଓଡ଼ିଆ ସାହିତ୍ୟର ବିକାଶର ଅୟମାରମ୍ଭ ଘଟିଥିଲା, ହେଲା। ଆଧୁନିକ ଶିକ୍ଷା ଯେତେବେଳେ ଆମ ସଂସ୍କୃତି ପରମ୍ପରା ଭିତରେ ମିଶିଗଲା, ତ ସମସ୍ତଙ୍କ ରୁଚିରେ ପରିବର୍ତ୍ତନ ଆସିଗଲା। ତାଙ୍କର ସଂସ୍କୃତି ପରମ୍ପରା, ତାଙ୍କର ଚାଲିଚଳଣି, ରୀତିନୀତି ସବୁ ଆମ ସଂସ୍କୃତିରେ ପଶିଲା। ଦେନ୍ ଦେଖିବା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ହେଲା କି? ମୁଦ୍ରଣ ଯନ୍ତ୍ର କ'ଣ କ'ଣ ସବୁ ପ୍ରତିଷ୍ଠା ହୋଇଥିଲା। ମୁଁ କହୁଛି ଆପଣଙ୍କୁ, ଏଇ ଗୋଟିଏ ଭିଡ଼ିଓରେ ସବୁ ଟୋଟାଲ୍ ଡିଟେଲ୍ସ ମିଳିଯିବ, ହେଲା କି? ଗୋଟିଏ ଭିଡ଼ିଓ, ଆଉ ଆପଣଙ୍କୁ କୌଣସି ଭିଡ଼ିଓ ଖୋଜିବା ପାଇଁ ପଡ଼ିବନି। ସବୁ ନୋଟ୍ ୟା ଦେହରେ ପାଇଯିବେ। ପୁଣି ହାତ ଲେଖା ନୋଟ୍ ବାଛି ବାଛି ରଖିଛି ଆପଣଙ୍କ ପାଇଁ। ତ ଆପଣଙ୍କୁ ଖାଲି ସପୋର୍ଟ ଦରକାର ଯେ ଭିଡ଼ିଓଟି ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଧୈର୍ଯ୍ୟର ସହିତ ଦେଖିବେ। ନ ଦେଖିଲେ, ଧୈର୍ଯ୍ୟ ନ ରଖିଲେ କିଛି ହେଇପାରିବନି, ହେଲା କି? ଖ୍ରୀଷ୍ଟ ଧର୍ମ ପ୍ରଚାର ଲାଗି 1793 ମସିହାରେ ୱିଲିୟମ କେରି ଓ ଡକ୍ଟର ଜନ୍ ଟମାସ ଭାରତରେ ଆସି ପହଞ୍ଚିଲେ। ପ୍ରଥମେ ଭାରତରେ ଆସିଥିଲେ କେବେ ନା 1793 ମସିହାରେ। କିଏ କିଏ ନା ୱିଲିୟମ କେରି ଆଉ ଡକ୍ଟର ଜନ୍ ଟମାସ, ଖ୍ରୀଷ୍ଟ ଧର୍ମ ପ୍ରଚାର ଲାଗି, ହେଲା କି? ସେମାନଙ୍କ ମିଳିତ ଉଦ୍ୟମରେ 1800 ମସିହା ଜାନୁଆରୀ 10ରେ କଲିକତା ମହାନଗରୀର ଶ୍ରୀରାମପୁରଠାରେ ଶ୍ରୀରାମପୁର ମିଶନ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା ପ୍ରଥମେ, ହେଲା। ପ୍ରଥମେ କଲିକତାରେ, ଏଇଟା ଭାରତର ପ୍ରଥମେ, ହେଲା କି? ଶ୍ରୀରାମପୁର ମିଶନ ଠାରେ ଶ୍ରୀରାମପୁର ମିଶନ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା ଭାରତର। ଓଡ଼ିଶାରେ କିନ୍ତୁ ଅଲଗା ଅଛି, ହେଲା କି? ଆଗକୁ ପଢ଼ିଲେ ଆମେ ଜାଣିବା। 1809ରୁ 1837 ମସିହା ପର୍ଯ୍ୟନ୍ତ ଏହି ପ୍ରେସ୍ରେ ଅନେକ ଗୁଡ଼ିଏ ଓଡ଼ିଆ ଧର୍ମ ପୁସ୍ତକ ମୁଦ୍ରିତ ହୋଇଥିଲା। କେଉଁ ପ୍ରେସ୍ରେ? ଶ୍ରୀରାମପୁର ମିଶନ ପ୍ରେସ୍ରେ। କେରି ସାହେବ, ଯେଉଁ ୱିଲିୟମ କେରି ସାହେବଙ୍କ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ପ୍ରଚଳନ ମିସ୍ତ୍ରୀ ଓ ତାଙ୍କ ଜାମାତା ବା ତାଙ୍କ ଜ୍ୱାଇଁ ମହରଙ୍କ ଦ୍ୱାରା ଖୋଦିତ ହୋଇଥିଲା କ'ଣ ନା ଓଡ଼ିଆ ଅକ୍ଷର, ହେଲା କି? ଏହି ପ୍ରେସ୍ରୁ ସର୍ବପ୍ରଥମେ ମୁଦ୍ରିତ ଓଡ଼ିଆ ପୁସ୍ତକ ହେଉଛି କ'ଣ? ନୂତନ ନିୟମ, ନ୍ୟୁ ଟେଷ୍ଟାମେଣ୍ଟ ଯେଉଁଟା କୁହନ୍ତି ଆମେ, ହେଲା କି? କେବେ ନୂତନ ନିୟମ ଯେଉଁଟା ନ୍ୟୁ ଟେଷ୍ଟାମେଣ୍ଟ କେବେ ପ୍ରକାଶିତ ଥିଲା? 1809ରେ ପ୍ରକାଶିତ ହୋଇଥିଲା। କେଉଁ ପ୍ରେସ୍ରୁ ନା ଓଡ଼ିଶା ଶ୍ରୀରାମପୁର ମିଶନ ପ୍ରେସ୍ରୁ, ହେଲା। ଏବେ ମନେ ବୁଝିପାରିଲେ ଆପଣ? ଏହାପରେ ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣ ପୁସ୍ତକ ଓଡ଼ିଆ ବ୍ୟାକରଣ ପ୍ରକାଶିତ ହେଲା। ନ୍ୟୁ ଟେଷ୍ଟାମେଣ୍ଟ କେବେ ଏକ୍ଜାମରେ ଆସେ? ନ୍ୟୁ ଟେଷ୍ଟାମେଣ୍ଟ ବା ନୂତନ ନିୟମ କେବେ ପ୍ରକାଶିତ ହେଇଥିଲା? 1809ରେ। କେଉଁ ପ୍ରେସ୍ରୁ ବା କେଉଁ ମୁଦ୍ରଣ ଯନ୍ତ୍ରରୁ ପ୍ରକାଶିତ ହୋଇଥିଲା ନା ଶ୍ରୀରାମପୁର ମିଶନ ପ୍ରେସ୍ରୁ, ଯେଉଁଟା କୋଲକାତାରେ ଅଛି, ଶ୍ରୀରାମପୁର ଠାରେ। ଦେନ୍ ଦେଖିବା, 1837 ମସିହାରେ ରେଭରେଣ୍ଡ ଚାର୍ଲସ ଲେସିଙ୍କ ଉଦ୍ୟମରେ, ହେଲା କି? ପୁଣି 1837 ମସିହାରେ ଏଇଟା ହେଲା ଓଡ଼ିଶାର ପ୍ରଥମ ମିଶନ ପ୍ରେସ୍, ହେଲା କି?
ପ୍ରଥମ ପ୍ରେସ୍ ବା ମୁଦ୍ରଣ ଯନ୍ତ୍ର କ'ଣ ନା 1837 ମସିହାରେ ହେଇଥିଲା, ହେଲା କି? କାହା ଦ୍ୱାରା ତତ୍ତ୍ୱାବଧାନରେ ନା ରେଭରେଣ୍ଡ ଚାର୍ଲସ ଲେସିଙ୍କ ଉଦ୍ୟମରେ କଟକଠାରେ ପ୍ରତିଷ୍ଠିତ ହେଲା ପ୍ରଥମ ମୁଦ୍ରଣ ଯନ୍ତ୍ର ଓଡ଼ିଶା ମିଶନ ପ୍ରେସ୍, ହେଲା କି? ଓଡ଼ିଶା ମିଶନ ପ୍ରେସ୍। ଏବଂ 1838 ସାଲ ଠାରୁ ଏହି ଛାପାଖାନାଟି କଟକ ପାଦ୍ରୀ, 1838, ପୁଣି 1837ରେ ପ୍ରତିଷ୍ଠିତ ହେଇଥିଲା କାର? ଚାର୍ଲସ ଲେସିଙ୍କ ଦ୍ୱାରା। ପୁଣି କ'ଣ ହେଲା ନା 1838 ସାଲ ଠାରୁ ଏ ଛାପାଖାନାଟି କ'ଣ ହେଲା ନା କଟକର ପାଦ୍ରୀ ଆମସ୍ ସଟନ ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଲା। ପୁଣି ତାପରେ ଏଟା ତାଙ୍କ ଦ୍ୱାରା ପରିଚାଳିତ ହେଲା। କାହା ଦ୍ୱାରା ନା ଆମସ୍ ସଟନ୍ସଙ୍କ ଦ୍ୱାରା 1838 ମସିହାରେ। ଏଇଟା ହେଲା ପ୍ରଥମ ଓଡ଼ିଶା ମୁଦ୍ରଣ ଯନ୍ତ୍ର, ହେଲା କି? ମନେ ରଖିଥିବେ, ଏକ୍ଜାମରେ ଆସେ। ଦେନ୍ ଏହି ଛାପାଖାନାରେ ମିଶା ଅକ୍ଷର ସଜାଇ ମୁଦ୍ରଣ କାର୍ଯ୍ୟ କରାଯାଉଥିଲା ଏବଂ ଏଥିପାଇଁ ଅକ୍ଷର ସବୁ ଶ୍ରୀରାମପୁର ମିଶନ ପ୍ରେସରୁ ଅଣାଯାଉଥିଲା। କେଉଁ? ଏଇ ଯେଉଁ କଟକ ମିଶନ ପ୍ରେସ୍ ପାଇଁ, ହେଲା କି? ଏହାପରେ ରେଭେନ୍ସା ସାହେବଙ୍କ ବିଶ୍ୱସ୍ତ ବିଚିତ୍ରାନନ୍ଦ, ରେଭେନ୍ସା ସାହେବଙ୍କ ବିଶ୍ୱସ୍ତ କିଏ ଥିଲେ ନା ବିଚିତ୍ରାନନ୍ଦ ଦାସ ଓ ଅନ୍ୟମାନଙ୍କ ସମବେତ ଉଦ୍ୟମରେ ପୁଣି କ'ଣ ହେଲା ନା କଟକ ପ୍ରିଣ୍ଟିଂ ପ୍ରେସ୍ 1866 ମସିହାରେ ଆତ୍ମପ୍ରକାଶ କଲା। ଏହା ଥିଲା ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର। ପ୍ରଥମ ମୁଦ୍ରଣ ଯନ୍ତ୍ର ହେଲା କଟକ ମିଶନ ପ୍ରେସ୍, ଦ୍ୱିତୀୟ ହେଲା କଟକ ପ୍ରିଣ୍ଟିଂ ପ୍ରେସ୍, ହେଲା କି? 1866, ସେଟା ହେଲା 1837, ଏଟା ହେଲା 1866। ଦେନ୍ 1868 ମସିହାରେ ପୁଣି ଫକୀରମୋହନଙ୍କ ଦ୍ୱାରା ଓଡ଼ିଶାରେ ପ୍ରତିଷ୍ଠିତ ହେଲା ତୃତୀୟ ମୁଦ୍ରଣ ଯନ୍ତ୍ର ନା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ଏବଂ PM Senapati and company, PM Senapati and company, ହେଲା କି? ତାଙ୍କ ପ୍ରିଣ୍ଟିଂ ପ୍ରେସ୍ ନାଁ ଥିଲା ଉତ୍କଳ ପ୍ରିଣ୍ଟିଂ କମ୍ପାନୀ ଏବଂ PM Senapati and company. କେବେ ନା 1868ରେ। କାହାର? ଫକୀରମୋହନ ସେନାପତିଙ୍କ ଦ୍ୱାରା। ଏହି ପ୍ରେସ୍ ବାଲେଶ୍ୱରଠାରେ ପ୍ରତିଷ୍ଠା କରାଯାଇଥିଲା। କଟକ ପ୍ରିଣ୍ଟିଂ ପ୍ରେସ୍ ପରେ ବାଲେଶ୍ୱରର ଏହି ପ୍ରେସ୍ଟି ଥିଲା ଊନବିଂଶ ଶତାବ୍ଦୀର ଶେଷ 30 ବର୍ଷ ଭିତରେ ପୁସ୍ତକ ପ୍ରକାଶ ତଥା ଜନମତ ସୃଷ୍ଟି କରିବାର ପ୍ରଧାନ କେନ୍ଦ୍ର। ଦେନ୍ ଏହାପରେ କ'ଣ ହେଇଥିଲା? ତାପରେ କେଉଁ ପ୍ରିଣ୍ଟିଂ ପ୍ରେସ୍ ହେଲା? ଏହାପରେ ଓଡ଼ିଶାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଏକ ମୁଦ୍ରଣ ଯନ୍ତ୍ର ହେଉଛି ବାଲେଶ୍ୱର ଦେ ପ୍ରେସ୍। ବାଲେଶ୍ୱର ଦେ ପ୍ରେସ୍ କେବେ ନା 1873 ମସିହାରେ ପ୍ରକାଶିତ ହେଇଥିଲା। ଏହାର ପୃଷ୍ଠପୋଷକତା ଥିଲେ କି ନା ବାଲେଶ୍ୱରର ସହରର ଖ୍ୟାତନାମା ଜମିଦାର ନା ବୈକୁଣ୍ଠନାଥ ଦେ, ତାଙ୍କର ନାମ ଅନୁସାରେ ହେଇଥିଲା ନା ଦେ ପ୍ରେସ୍। ଏହି ପ୍ରେସ୍ରୁ ଉତ୍କଳ ଦର୍ପଣ ପରି ପତ୍ରିକା ପ୍ରକାଶ ସହିତ ବହୁ ସଂଖ୍ୟାରେ ପାଠ୍ୟପୁସ୍ତକ ମୁଦ୍ରିତ ହୋଇଥିଲା, ହେଲା। ଏଇ ଯେଉଁ ଦେ ପ୍ରେସ୍ରୁ ଉତ୍କଳ ଦର୍ପଣ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। ଏସବୁ ମସିହା ଆଉ କେବେ ପ୍ରକାଶିତ ହେଇଥିଲା ଏବଂ ତାର ପୃଷ୍ଠପୋଷକ କିଏ ଥିଲେ, ଏଗୁଡ଼ା ଟିକେ ମନେ ରଖିବେ। ସିକ୍ୱେନ୍ସ ୱାଇଜ୍ ମୁଁ ଆପଣଙ୍କୁ ବନେଇ ଦେଇଛି, ଦେଖନ୍ତୁ, ସିରିଏଲ୍ ୱାଇଜ୍ କେଉଁ ମସିହା ପରେ ଗୋଟେ ପରେ ଗୋଟେ ମସିହା ବନେଇ ଆପଣମାନଙ୍କୁ ସହଜ ହେବ ମନେ ରଖିବା ପାଇଁ। ଯଦି ଭିଡ଼ିଓ ଥରେ ବି ଦେଖିଲେ ବୁଝିପାରୁନାହାନ୍ତି, ଦୁଇ ତିନି ଥର ଦେଖନ୍ତୁ, ତାପରେ ନୋଟ୍ କରନ୍ତୁ, ହେଲା କି? ଦେନ୍ ପୁଣି ସେଇ 1873ରେ ଆଉ ଗୋଟେ ହେଲା କ'ଣ ପ୍ରକାଶିତ ହେଲା ନା ଓଡ଼ିଶା ପେଟ୍ରିୟଟ୍ ବା ଉତ୍କଳ ହିତୈଷିଣୀ ପ୍ରେସ୍। ସେଇ ଓଡ଼ିଶା ପେଟ୍ରିୟଟ୍ ବା ତାର ଆଉ ଅନ୍ୟ ଏକ ନାମ ହେଲା ଉତ୍କଳ ହିତୈଷିଣୀ ପ୍ରେସ୍ ପ୍ରତିଷ୍ଠା କରାଗଲା କଟକର ଜମିଦାର କାଳୀପଦ ବନ୍ଦୋପାଧ୍ୟାୟ, ହେଲା, କାଳୀପଦ ବନ୍ଦୋପାଧ୍ୟାୟ, ହେଲା, ବନ୍ଦୋପାଧ୍ୟାୟଙ୍କ ଉତ୍କଳ ହିତୈଷିଣୀ ପତ୍ରିକା ପାଇଁ ଏହାକୁ ପ୍ରତିଷ୍ଠିତ କରିଥିଲେ, ହେଲା। ଉତ୍କଳ ହିତୈଷିଣୀ ପତ୍ରିକା ପାଇଁ ଏହାକୁ କିଏ ପ୍ରକାଶ କରିଥିଲେ ବା ପ୍ରତିଷ୍ଠା କରିଥିଲେ ନା କାଳୀପଦ ବନ୍ଦୋପାଧ୍ୟାୟ, ହେଲା, 1873ରେ। ତାପରେ 1885 ମସିହାରେ କଟକଠାରେ ଓଡ଼ିଶା କର୍ପୋରେସନର ଭିକ୍ଟୋରିଆ ପ୍ରେସ୍ ପ୍ରତିଷ୍ଠା କରାଗଲା। ଏହାର ମ୍ୟାନେଜର ଥିଲେ ଜଗନ୍ନାଥ ରାଓ। ସେହି ସମୟ ଜଗନ୍ନାଥ ରାଓ। ସେହି ପୁଣି 1885ରେ ହେଲା ନା ବାମଣ୍ଡା ପ୍ରେସ୍ ବା ସୁଢ଼ଳ ପ୍ରେସ୍ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା, ହେଲା। ବାମଣ୍ଡା ପ୍ରେସ୍ ବା ତାର ଅନ୍ୟ ନାମ ହେଲା ସୁଢ଼ଳ ପ୍ରେସ୍। ଏହି ପ୍ରେସ୍ରୁ ସମ୍ବଲପୁର ହିତୈଷିଣୀ ପତ୍ରିକା ପ୍ରକାଶ ପାଉଥିଲା। କେଉଁ ପ୍ରେସ୍ରୁ ନା ବାମଣ୍ଡା ପ୍ରେସ୍, ହେଲା କି? ବାମଣ୍ଡା ପ୍ରେସ୍ରୁ ସମ୍ବଲପୁର ହିତୈଷିଣୀ ପ୍ରକାଶ ପାଇଥିଲା। ଏହାର ପୃଷ୍ଠପୋଷକତା କିଏ ଥିଲେ ନା ସାର୍ ବାସୁଦେବ ସୁଢ଼ଳ ଦେବ, ହେଲା କି, ବାମଣ୍ଡାର ରାଜା। ତାପରେ କଟକଠାରେ 1893 ମସିହାରେ ଅରୁଣୋଦୟ ପ୍ରେସ୍, ତାପରେ 1893 ମସିହାରେ ଅରୁଣୋଦୟ ପ୍ରେସ୍, 1894ରେ ରାୟ ପ୍ରେସ୍, 1899ରେ ଦର୍ପଣରାଜ ପ୍ରେସ୍, ଏଇଭଳି ଭାବରେ ବିଭିନ୍ନ ପ୍ରେସ୍ ପ୍ରତିଷ୍ଠା କରାଗଲା। ତାପରେ ପୁଣି 1874ରେ ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ, 1890ରେ ପୁରୀ ପ୍ରିଣ୍ଟିଂ କର୍ପୋରେସନ ପ୍ରେସ୍ ସ୍ଥାପନ କରାଯାଇଥିଲା। ପୁଣି 1899ରେ ବାଲେଶ୍ୱରଠାରେ ବିନୋଦ ପ୍ରେସ୍ ପ୍ରତିଷ୍ଠା କରାଯାଇଥିଲା। ବିଭିନ୍ନ ପ୍ରେସ୍ ସବୁ ଚାରିଆଡ଼େ। ସର୍ବୋପରି 1897ରେ କ'ଣ ହେଲା? ଉତ୍କଳ ସାହିତ୍ୟ ପ୍ରେସ୍ ସ୍ଥାପିତ ହୋଇଥିଲା। ବହୁ ଓଡ଼ିଆ ପତ୍ରପତ୍ରିକା ପ୍ରକାଶ ପାଇଁ ଏହି ସହାୟକ ହୋଇଥିଲା। ଉତ୍କଳ ସାହିତ୍ୟ ପ୍ରେସ୍ରୁ ଉତ୍କଳ ସାହିତ୍ୟ ପତ୍ରିକା ମଧ୍ୟ ପ୍ରକାଶ ପାଉଥିଲା। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଉତ୍କଳ ସାହିତ୍ୟ ପତ୍ରିକା ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା? 1897। ତାର ପତ୍ରିକା ମଧ୍ୟ 1897ରେ ପ୍ରକାଶ ପାଉଥିଲା, ହେଲା।
ଉତ୍କଳ ସାହିତ୍ୟ ପତ୍ରିକା। ଦେନ୍ ଏଇଟା ଆମର ସରିଗଲା କେଉଁଟା ନା ମୁଦ୍ରଣାନ୍ତର। ତାପରେ ନେକ୍ସଟ ଦେଖିବା ଆମେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ତ ଟିକେ ଆଡ଼ଜଷ୍ଟ କରିବ, ତ ଆପଣ ପାଇଁ ଭଲ ପାଇଁ ହିଁ କହୁଛି। ପାର୍ଟ ପାର୍ଟ ହିଁ ଦେଖିବ ବରଂ, ହେଲା। ତାପରେ ପତ୍ର ପତ୍ରିକା ପ୍ରକାଶନକୁ ଦେଖିବା। ପତ୍ର ପତ୍ରିକା ପ୍ରକାଶ କେଉଁ ପ୍ରକାର ହେଇଥିଲା ନା, ପ୍ରଥମେ ହେଇଥିଲା ନା ଗଭର୍ଣ୍ଣମେଣ୍ଟ ଗ୍ୟାଜେଟ୍। ସରକାରୀ ଯେତେବେଳେ ସହିତ ଇଂରେଜ ସରକାର ଥିଲା, ତାଙ୍କ ତରଫରୁ ପ୍ରଥମେ କ'ଣ ହେଇଥିଲା ନା ସରକାରୀ ଉଦ୍ୟମ କ୍ରମେ ପାର୍ସୀ ଭାଷା ପରିବର୍ତ୍ତେ ଓଡ଼ିଆ ଭାଷା କଚେରୀ ଭାଷା ରୂପେ ପ୍ରଚଳନ ଆରମ୍ଭ ହୋଇଥିଲା 1838ରେ। ସେତେବେଳେ ଶାସନ ସମ୍ପର୍କୀୟ ନିୟମ କାନୁନ ସବୁ ଇଂରାଜୀ ଓ ବଙ୍ଗଳାରୁ ଓଡ଼ିଆ ଅନୁବାଦ ହେବା ଆବଶ୍ୟକ ଅନୁଭୂତ ହୋଇଥିଲା। ଏହି ଅନୁଦିତ ନିୟମ କାନୁନ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ କ'ଣ ହେଇଥିଲା ନା ଗଭର୍ଣ୍ଣମେଣ୍ଟ ଗ୍ୟାଜେଟ୍, ଏହାର ଗୋଟେ ପତ୍ରିକାର ନାମ ହେଲା, ଗଭର୍ଣ୍ଣମେଣ୍ଟ ଗ୍ୟାଜେଟ୍ର ପତ୍ରିକା ପରିକଳ୍ପନା କରାଯାଇଥିଲା 1858-59 ସମୟରେ। ସେତେବେଳେ ଓଡ଼ିଆ ଭାଷାର ଗ୍ୟାଜେଟ୍ ସଂଖ୍ୟା ଥିଲା 105, 105ଟି ଗ୍ୟାଜେଟ୍ ଥିଲା, ହେଲା, ବା ଗ୍ୟାଜେଟ୍ ପତ୍ରିକା ଥିଲା। ଦେନ୍ ଦେଖିବା ଏବେ ଏଇଟା ଗଲା କ'ଣ ଗଭର୍ଣ୍ଣମେଣ୍ଟ ଗ୍ୟାଜେଟ୍ର ହେଲା ଗୋଟେ 105ଟା ଥିଲା। ତାପରେ ମିଶନାରୀ ପତ୍ର ପତ୍ରିକା ଦେଖିବା। ମିଶନାରୀ ପତ୍ର ପତ୍ରିକା ମାନେ ଖ୍ରୀଷ୍ଟିଆନ ମାନଙ୍କ କ'ଣ କ'ଣ ପତ୍ର ପତ୍ରିକା ଥିଲା? ପ୍ରଥମ ଥିଲା ଜ୍ଞାନାରୁଣ, ହେଲା କି। ମିଶନାରୀ ପତ୍ରିକା ହେଲା ତିନୋଟି ଥିଲା। ପ୍ରଥମ ହେଲା ଜ୍ଞାନାରୁଣ, ଯାହାକି 1849 ମସିହାରେ ପ୍ରକାଶ ପାଇଥିଲା। ଏହି ପତ୍ରିକାଟି କଟକ ମିଶନ ପ୍ରେସରୁ ଆତ୍ମପ୍ରକାଶ କରିଥିଲା। କଟକ ମିଶନ ପ୍ରେସରୁ ଆତ୍ମପ୍ରକାଶ କରିଥିଲା କେଉଁଟା? ଜ୍ଞାନାରୁଣଟା 1849 ମସିହାରେ। ଏହାର ସମ୍ପାଦକ ଥିଲେ ଚାର୍ଲସ ଲେସି। ଏକ୍ଜାମରେ ଆସେ, ଜ୍ଞାନାରୁଣ ପତ୍ରିକାର ସମ୍ପାଦକ କିଏ ଥିଲେ ଏବଂ କେଉଁ ପ୍ରେସରୁ କେବେ ପ୍ରକାଶିତ ହୋଇଥିଲା, ଏମିତି କ୍ୱେଶ୍ଚନ୍ ଆସେ। ଏହା ଏକ ମାସିକ ପତ୍ରିକା ଥିଲା। କେଉଁଟା? ଜ୍ଞାନାରୁଣ। ଅଳ୍ପ ଦିନ ମଧ୍ୟରେ ଏହି ପତ୍ରିକା ପ୍ରକାଶ ହୋଇ ବନ୍ଦ ହୋଇଯାଇଥିଲା। ଦେନ୍ ତାଙ୍କର ଆଉ ଗୋଟେ ମିଶନାରୀ ପତ୍ରିକା କ'ଣ ହେଲା ନା ପ୍ରବୋଧ ଚନ୍ଦ୍ରିକା 1856। ଏହା ଥିଲା ମାସିକ ପତ୍ରିକା। ଏହାର ସମ୍ପାଦକ ଥିଲେ ୱିଲିୟମ ଲେସି। ଏହି ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେଶୀୟ ଲୋକଙ୍କ ବିଦ୍ୟା ଅର୍ଜନ ପ୍ରବୃତ୍ତିକୁ ବୃଦ୍ଧି କରିବା। ଦେନ୍ ଆଉ ଗୋଟେ ମିଶନାରୀ ପତ୍ରିକା ହେଲା କ'ଣ ନା ଅରୁଣୋଦୟ। ତିନୋଟି, ଜ୍ଞାନାରୁଣ, ପ୍ରବୋଧ ଚନ୍ଦ୍ରିକା, ଆଉ ଗୋଟେ ହେଲା ଅରୁଣୋଦୟ। ଗୋଟେ ହେଲା 1849, ଆଉ ଗୋଟେ ହେଲା 1856, ଆଉ ଗୋଟେ ହେଲା 1861। ଖ୍ରୀଷ୍ଟ ଧର୍ମ ପ୍ରଚାର ଧର୍ମୀ ଏହି ପତ୍ରିକାଟି ଓଡ଼ିଆ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା ପରିଚାଳିତ ହୋଇ, ଏଇ ଯେଉଁ ଅରୁଣୋଦୟ ପତ୍ରିକାଟି କାହା କାହା ଦ୍ୱାରା ପରିଚାଳିତ ହେଉଥିଲା ନା ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି, ହେଲା କି। ଏହା ଗୋଟେ ସଂଗଠନ, ଏଇ ସଂଗଠନ ଦ୍ୱାରା ପରିଚାଳିତ ହେଉଥିଲା ବା ପ୍ରକାଶ ହେଉଥିଲା। ତାପରେ କ'ଣ ହେଇଥିଲା ନା ପରିଚାଳିତ ହୋଇ ବନ୍ଦ ହୋଇଯାଇଥିଲା। ଏଥିରେ ଧର୍ମ ପ୍ରଚାର ସହିତ ସରକାରୀ ସମ୍ବାଦ ମଧ୍ୟ ପ୍ରକାଶିତ ହେଉଥିଲା। ଇଏ ଗଲା ତିନିଟା ଆମର କ'ଣ ମିଶନାରୀ ପତ୍ରିକା, ମାନେ ଖ୍ରୀଷ୍ଟିଆନ ମାନଙ୍କ ପତ୍ରିକା। ତାପରେ ମାନେ ଦେଶୀୟ ପତ୍ରିକା ଦେଖିବା, ମାନେ ଆମ ରାଜ୍ୟର କ'ଣ କ'ଣ ସବୁ ପତ୍ରିକା, ଓଡ଼ିଆ ପତ୍ରିକା ସବୁ ବାହାରିଥିଲା। ପ୍ରଥମ ପତ୍ରିକା ଆସିଲା, ଏକ୍ଜାମରେ ଆସିବେ ନା ଉତ୍କଳ ଦୀପିକା 1866। ତା ପର୍ଟିକୁଲାର ଡେଟ୍ ହେଉଛି 4/8/1866, ମାନେ ଅଗଷ୍ଟ 4 1866। ପ୍ରଥମ ପତ୍ରିକା ଏଠି ସାଇଡ଼୍ରେ ମୁଁ ଲେଖିଦେଇଛି ମଧ୍ୟ, ହେଲା। ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା, ଯାହା 1866ରେ ଆତ୍ମପ୍ରକାଶ କରିଥିଲା ଓଡ଼ିଶାରେ। ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ବଡ଼ ମନେ ରଖିବେ, ଧ୍ୟାନ ଦେଇକି ଟିକେ ବୁଝିବେ, ହେଲା କି। 1866-67ର ଯେଉଁ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ହେଲା କି, ଓଡ଼ିଶା ସମସ୍ତେ 1866ରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା ଓଡ଼ିଶାରେ। ସେ ନଅଙ୍କ ଦୁର୍ଭିକ୍ଷର ସମୟର ପ୍ରତିଟି ଖବର ଏଥିରେ ହିଁ ପ୍ରକାଶିତ ହେବା ସହିତ ଦୁର୍ଭିକ୍ଷ ପୀଡ଼ିତ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ ପାଇଁ ସରକାରଙ୍କୁ ବହୁ ସମୁଚିତ ପରାମର୍ଶ ମଧ୍ୟ ଦିଆଯାଉଥିଲା। କେଉଁଥିରେ ନା ଏଇ ଉତ୍କଳ ଦୀପିକା ପତ୍ରିକା ମାଧ୍ୟମରେ। ତାପରେ ପ୍ରକାଶିତ ହୋଇଥିଲା ଉତ୍କଳ ହିତୈଷିଣୀ 1868ରେ। ଏହାର ସମ୍ପାଦକ ଥିଲେ କାଳୀପଦ ବନ୍ଦୋପାଧ୍ୟାୟ। ଏହା କଟକରୁ ପ୍ରକାଶିତ ହେଉଥିଲା। ତାପରେ ବୋଧଦାୟିନୀ, ଏହି ପତ୍ରିକାଟି ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନାରେ ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା ବୋଧଦାୟିନୀ। ଦେନ୍ ବାଲେଶ୍ୱର ସମ୍ବାଦ ବାହିକା 1868, ଏହା ଫକୀରମୋହନ ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ସମ୍ପାଦନା ପ୍ରକାଶିତ ହୋଇଥିଲା। ଧର୍ମବୋଧିନୀ 1873, ଏହା ବାଲେଶ୍ୱରରୁ ପ୍ରକାଶିତ ହେଉଥିଲା। ମଧୁସୂଦନ ରାଓଙ୍କ ପ୍ରେରଣାରେ ଏହା ପ୍ରକାଶିତ ହେଲା। ଏହା ବ୍ରାହ୍ମ ଧର୍ମ ସମ୍ବନ୍ଧୀୟ ଏକ ପତ୍ରିକା, ହେଲା କି। ଏକ୍ଜାମରେ ଆସେ, ବ୍ରାହ୍ମ ଧର୍ମ ସମ୍ବନ୍ଧୀୟ ଏକ ପତ୍ରିକା ନାମ ଲେଖ ନା ଧର୍ମବୋଧିନୀ ଲେଖିଦେବ, ହେଲା କି, ଆପଣ ଲେଖିପାରିବେ। ଦେନ୍ ଉତ୍କଳ ଦର୍ପଣ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପତ୍ରିକା। ଇମ୍ପୋର୍ଟାଣ୍ଟ ପତ୍ରିକା ଗୁଡ଼ା ଆପଣମାନଙ୍କୁ ମୁଁ କହିଦେବି। ଏହା ହେଉଛି ଓଡ଼ିଆ, ଏଇଟା ଓଡ଼ିଶାର ପ୍ରଥମ ପତ୍ରିକା ହେଲା କେଉଁଟା ଆମର ଉତ୍କଳ ଦୀପିକା। ଆଉ ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା, ମାନେ କେବଳ ସାହିତ୍ୟ କ୍ଷେତ୍ରରେ ପ୍ରଥମ ପତ୍ରିକା ଯେଉଁଟା ସାହିତ୍ୟ ଛପା ହେଇଥିଲା, ସେଇଟା ହେଉଛି ପ୍ରଥମ ସାହିତ୍ୟ ପତ୍ରିକା ହେଲା ଉତ୍କଳ ଦର୍ପଣ, ଯାହାକି 1873 ମଧ୍ୟରେ ମସିହାରେ ପ୍ରକାଶ ପାଇଥିଲା।
ରାଜା ବୈକୁଣ୍ଠନାଥ ଦେଙ୍କ ପୃଷ୍ଠପୋଷକତାରେ 1873ରେ ଉତ୍କଳ ପତ୍ରିକାରେ ଏକ ମାସିକ ପତ୍ରିକା ଭାବେ ଆତ୍ମପ୍ରକାଶ କରିଥିଲା। ହେଲା, 1885ରେ ଇଂରେଜ ସରକାରଙ୍କ କୋପଦୃଷ୍ଟିରୁ ଶିକାର ହୋଇ ଏହି ପତ୍ରିକାଟି ବନ୍ଦ ହୋଇଯାଇଥିଲା। କେଉଁଟା? ଉତ୍କଳ ଦର୍ପଣଟା। ଏହି ପତ୍ରିକାରେ ରାଧାନାଥ, ଫକୀରମୋହନ, ମଧୁସୂଦନ ଦାସଙ୍କର ପ୍ରମୁଖ ଲେଖା ଗୁଡ଼ିକ ପ୍ରକାଶିତ ହୋଇଥିଲା। କେଉଁଟାରେ? ଉତ୍କଳ ଦର୍ପଣ ପତ୍ରିକାରେ। ଏହା ଥିଲା ଓଡ଼ିଶାର ପ୍ରଥମ ସାହିତ୍ୟ ପତ୍ରିକା। କେଉଁଟା? ଉତ୍କଳ ଦର୍ପଣ। କିନ୍ତୁ ପ୍ରଥମ ପତ୍ରିକା ଆସିଲେ ଉତ୍କଳ ଦୀପିକା ଲେଖିବ, କିନ୍ତୁ ପ୍ରଥମ ସାହିତ୍ୟ ପତ୍ରିକା ଏକ୍ଜାମରେ ଆସିଲେ ଉତ୍କଳ ଦର୍ପଣ ଲେଖିବ, 1873। ତାପରେ ଉତ୍କଳ ପୁତ୍ର, 1873 ମସିହାରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ନେତୃତ୍ୱରେ କଟକଠାରେ ଏହି ପତ୍ରିକାଟି ପ୍ରଥମେ ମାସିକ ରୂପ ନେଇ, ମାନେ ମାସରେ ଥରେ ପ୍ରକାଶ ହେଉଥିଲା, ମାସିକ ରୂପ ନେଇ ପରେ ସାପ୍ତାହିକ ରୂପରେ ପରିଣତ ହେଲା, ମାନେ 7 ଦିନିଆ ଥରେ ହେଲା। ଗୋବିନ୍ଦ ରଥ ହେଉଛନ୍ତି ଏହାର ମୁଖ୍ୟ ଲେଖକ ଉତ୍କଳ ପୁତ୍ର। ତାପରେ ଉତ୍କଳ ମଧୁପ। ଉତ୍କଳ ମଧୁପ ହେଲା ଦ୍ୱିତୀୟ ସାହିତ୍ୟ ପତ୍ରିକା। ପ୍ରଥମ ସାହିତ୍ୟ ପତ୍ରିକା ଥିଲା ଉତ୍କଳ ଦର୍ପଣ, ଯାହାକି 1873ରେ ପ୍ରକାଶିତ ଥିଲା। ତାପରେ ଉତ୍କଳ ମଧୁପ 1877ରେ ପ୍ରକାଶିତ ଥିଲା, ଦ୍ୱିତୀୟ ସାହିତ୍ୟ ପତ୍ରିକା ହେଲା। ଏହାର ପ୍ରତିଷ୍ଠାତା ଥିଲେ ରାମଶଙ୍କର ରାୟ ଓ ସମ୍ପାଦକ ଥିଲେ କୃଷ୍ଣ ପଟ୍ଟନାୟକ। ଏହାର ପ୍ରତିଷ୍ଠାତା ଥିଲେ ରାମଶଙ୍କର ରାୟ ଓ ସମ୍ପାଦକ ଥିଲେ କୃଷ୍ଣ ପଟ୍ଟନାୟକ। ତାପରେ ନବସମ୍ବାଦ 1866ରେ। ଏହା ଥିଲା ବ୍ରାହ୍ମଧର୍ମର ମୁଖପାତ୍ର। ବ୍ରାହ୍ମଧର୍ମର ମୁଖପାତ୍ର ଥିଲା କ'ଣ? ନବସମ୍ବାଦ, 1866ରେ। ମୁଖ୍ୟ ମୁଖ୍ୟ ପତ୍ର ଗୁଡ଼ା ମୁଁ ଆପଣଙ୍କୁ କହିଦେବି, ହେଲା। ତାପରେ ଓଡ଼ିଆ ନବସମ୍ବାଦ ହେଲା 1888ରେ, ଏହା ବାଲେଶ୍ୱର ପ୍ରକାଶିତ ହୋଇଥିଲା। ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ସମ୍ବଲପୁର ହିତୈଷିଣୀ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, 1889। ଏହାର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ଏକ୍ଜାମରେ ଆସେ, ସମ୍ବଲପୁର ହିତୈଷିଣୀର ତାର ସମ୍ପାଦକ କିଏ, କେଉଁଠୁ ପ୍ରକାଶିତ ହୋଇଥିଲା, କେବେ ପ୍ରକାଶିତ ହୋଇଥିଲା, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସେ। ଏହା ବାମଣ୍ଡା ଜଗନ୍ନାଥ ବଲ୍ଲଭ ପ୍ରେସରୁ ପ୍ରକାଶିତ ହେଉଥିଲା। କେଉଁଟା? ସମ୍ବଲପୁର ହିତୈଷିଣୀ ହେଲା, ବାମଣ୍ଡା ପ୍ରେସ୍ କହିଲେ ବି ଚଳିବ। ଏହାର ପୃଷ୍ଠପୋଷକ ଥିଲେ ବାମଣ୍ଡାର ରାଜା କି ସାର୍ ବାସୁଦେବ ଷୋଢ଼ଳଦେବ, ହେଲା। ଦେନ୍ ଉତ୍କଳ ପ୍ରଭା, ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପତ୍ରିକା। ମୟୂରଭଞ୍ଜର ତତ୍କାଳୀନ ମହାରାଜ କିଏ ନା ଶ୍ରୀରାମଚନ୍ଦ୍ର ଭଞ୍ଜ, ହେଲା। ତାଙ୍କ ପୃଷ୍ଠପୋଷକତାରେ ଏହି ପତ୍ରିକାଟି ପ୍ରକାଶିତ ହୋଇଥିଲା। କେବେ ନା 1891ରେ। ଏହି ପତ୍ରିକାରେ ଯେଉଁ କବି ତଥା ଲେଖକମାନଙ୍କର ଲେଖା ଅତି ଉତ୍ତମ ଥିଲା, ସେହି କବି ତଥା ଲେଖକମାନଙ୍କୁ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ପୁରସ୍କୃତ କରୁଥିଲେ। ଏହି ପତ୍ରିକାରେ ରାଧାନାଥଙ୍କର ଚିଲିକା, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଚିଲିକା କାବ୍ୟଟି ପ୍ରକାଶିତ ହୋଇ ଏଥିରେ ରାଧାନାଥ ପୁରସ୍କୃତ ହୋଇଥିଲେ, ହେଲା କି। ଯିଏ ଆସେ ଏକ୍ଜାମରେ ନା ଓଡ଼ିଶାରେ ପ୍ରଥମ ପାରିଶ୍ରମିକ ପ୍ରଦାନ କରୁଥିବା ପତ୍ରିକାର ନାମ କ'ଣ ନା ଉତ୍କଳ ପ୍ରଭା। ଏଟା ଏକ୍ଜାମରେ ଆସିଲେ ଲେଖିପାରେ। ତାପରେ ଇନ୍ଦ୍ରଧନୁ 1893। ଏହାର ପୃଷ୍ଠପୋଷକ ଥିଲେ ଗୌରୀଶଙ୍କର ରାୟ। ଏଥିରେ ରାଧାନାଥ ସପକ୍ଷରେ ଓ ଉପେନ୍ଦ୍ର ଭଞ୍ଜଙ୍କର ବିରୋଧରେ ଲେଖା ପ୍ରକାଶିତ ହୋଇଥିଲା। ଇନ୍ଦ୍ରଧନୁ, ବିଜୁଳି ଦୁଇଟା ହେଲା ପରସ୍ପର ନିଜ ନିଜ ଭିତରେ ମଧ୍ୟରେ ବିରୋଧୀ ଲେଖା ଛାପୁଥିଲେ। ଜଣେ ରାଧାନାଥଙ୍କ ସପକ୍ଷରେ ଛାପୁଥିଲେ, ଆଉ ଜଣେ ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ଛାପୁଥିଲେ, ହେଲା। ଇନ୍ଦ୍ରଧନୁ 1893, ଏହାର ପୃଷ୍ଠପୋଷକ ଥିଲେ ଗୌରୀଶଙ୍କର ରାୟ। ଏଥିରେ ରାଧାନାଥଙ୍କ ସପକ୍ଷରେ ଲେଖା ହେଉଥିଲା। କୋଉଥିରେ? ଇନ୍ଦ୍ରଧନୁରେ, ଓ ଉପେନ୍ଦ୍ର ଭଞ୍ଜଙ୍କ ବିରୋଧରେ ଲେଖା ହେଉଥିଲା। ବିଜୁଳିରେ କ'ଣ କରାହେଉଥିଲା ନା ଏହାର ପୃଷ୍ଠପୋଷକ ଥିଲେ ଦାଶରଥୀ ରାଉତ। ଏହି ପତ୍ରିକାରେ ଉପେନ୍ଦ୍ର ଭଞ୍ଜଙ୍କ ସପକ୍ଷରେ ଲେଖା ହେଉଥିଲା ଓ ରାଧାନାଥଙ୍କୁ ସମାଲୋଚନା କରି ଲେଖା ହେଉଥିଲା, ହେଲା। ଇନ୍ଦ୍ରଧନୁ, ବିଜୁଳି ଏ ଦୁଇଟି ହେଲା କ'ଣ ନା ସେତେବେଳେ ସମୟର ପରସ୍ପର ସମାଲୋଚନା ପତ୍ରିକା ଏଟା ଗୋଟେ, ହେଲା କି। ତାପରେ ଉତ୍କଳ ସାହିତ୍ୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପତ୍ରିକା, 1897ରେ। ଏହାର ସମ୍ପାଦକ ଥିଲେ ବିଶ୍ୱନାଥ କର। ଏକ୍ଜାମରେ ଆସେ, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଏହା ଏକ ମାସିକ ପତ୍ରିକା ଥିଲା ବିଶ୍ୱନାଥ କରଙ୍କ ଦ୍ୱାରା। ତାପରେ ସତ୍ୟବାଦୀ ପତ୍ରିକା 1914। ଏହାର ପୃଷ୍ଠପୋଷକ ଥିଲେ ଗୋପବନ୍ଧୁ ଦାସ ଏବଂ ସମ୍ପାଦକ ମଧ୍ୟ ସେ ନିଜେ ଥିଲେ। ଏହା ପୁରୀ ସତ୍ୟବାଦୀରୁ ପ୍ରକାଶିତ ହେଉଥିଲା। ତାପରେ ନବଭାରତ, ଏହାର ସମ୍ପାଦକ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ତାପରେ ଡଗର ପତ୍ରିକା 1936, ଏହାର ସମ୍ପାଦକ ଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ହେଲା। ଦେନ୍ ଏଟା ଆମର ସରିଗଲା ପତ୍ର ପତ୍ରିକା। ତାପରେ ଆସିବ ଆମର ଭାଷା ସୁରକ୍ଷା ଆନ୍ଦୋଳନ, ହେଲା କି। ତ ଭିଡ଼ିଓ ଟିକେ ଲେନ୍ଦି ହେଇପାରେ, ତ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖିବେ, ହେଲା। ଆଉ କମେଣ୍ଟରେ ମୋତେ ଜଣାଇବେ କିଭଳି ହେଇଛି। ଯେଉଁଠି ଭୁଲ ଥିବ ମୋତେ ଟିକେ ଜଣାଇବେ, କାରଣ ତ ସମସ୍ତେ ସବୁ ଜିନିଷ ଠିକ୍ କରିନଥାନ୍ତି, ପ୍ରାୟତଃ ଭୁଲ ମଧ୍ୟ ହେଇଥାଏ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଥିବେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧୈର୍ଯ୍ୟର ସହିତ ଦେଖନ୍ତୁ ଆଉ ପୁରା ଗୋଟିଏ ଭିଡ଼ିଓରେ ଆପଣଙ୍କର କନସେପ୍ଟଟା ପୁରା କ୍ଲିୟର ହେଇଯିବ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷା ପ୍ରତି ଘୋର ସଙ୍କଟ ହୋଇଥିଲା। ଏହି ସମୟରେ କେତେଜଣ ବଙ୍ଗୀୟ କର୍ମଚାରୀ ଓଡ଼ିଶାରୁ ଓଡ଼ିଆ ଭାଷା ବିଲୋପ, ମାନେ ଓଡ଼ିଆ ଭାଷା କେମିତି ଲୋପ କରିଦେବେ, ହେଲା କି, ବିଲୋପ ଘଟାଇ ବଙ୍ଗଳା ଭାଷା ପ୍ରଚଳନ ପାଇଁ ଚେଷ୍ଟା କରିଥିଲେ କେତେକ ବଙ୍ଗୀୟ କର୍ମଚାରୀ। ମାନେ ସେତେବେଳେ ବଙ୍ଗଳା ମାନେ ସେମାନେ ଚାକିରି କରୁଥିଲେ ନା ଇଂରେଜମାନଙ୍କ ଅଧୀନରେ ଆସିକି, ସେମାନେ ଚେଷ୍ଟା କରିଥିଲେ ନା ଓଡ଼ିଆ ଭାଷା କେମିତି ଉଠିଯାଉ, ବଙ୍ଗଳା ଭାଷା ପ୍ରଚଳନ ହେଉ। 1869 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ ପ୍ରଥମ ସପ୍ତାହ ସଂଖ୍ୟା କଟକ ଷ୍ଟାର ସମ୍ବାଦପତ୍ରରେ ଉମାଚରଣ ହାଲଦାର, ହେଲା, ଉମାଚରଣ ହାଲଦାର ଓଡ଼ିଆ ଭାଷାକୁ ବଙ୍ଗଳା ଅକ୍ଷରରେ ଲେଖିବା ସପକ୍ଷରେ ଏକ ଦୀର୍ଘ ପତ୍ର ପ୍ରକାଶ କରିଥିଲେ। ମାନେ ଦେଖନ୍ତୁ କିଭଳି ଭାବରେ ଚକ୍ରାନ୍ତ ଚାଲିଥିଲା। ତାପରେ କ'ଣ ହେଇଥିଲା ନା 1868-69ରେ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର, 1868 କହିଲେ ଚଳିବ, ହେଲା, ରାଜେନ୍ଦ୍ର ଲାଲ ମିତ୍ର କଟକ ଡିବେଟିଂ କ୍ଲବ। କଟକ ଡିବେଟିଂ କ୍ଲବ କେବେ ହେଇଥିଲା ନା 1868, ମନେ ରଖିବେ, ହେଲା। ଏଇ ଯେଉଁ କଟକ ଡିବେଟିଂ କ୍ଲବରେ ରାଜେନ୍ଦ୍ର ଲାଲ ମିତ୍ର ନାମକ ଜଣେ ବଙ୍ଗୀୟ କର୍ମଚାରୀ, ସେ କ'ଣ କରିଥିଲେ ନା ଏଇ ବୈଠକରେ ଓଡ଼ିଆ ଭାଷାର ବିରୋଧୀ ମତ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ମାତ୍ର। ସେ କ'ଣ କହିଥିଲେ ନା ଓଡ଼ିଆ ଭାଷା ହେଉଛି ବଙ୍ଗଳା ଭାଷାର ଏକ ଶାଖା ଭାଷା, ମାନେ ଓଡ଼ିଆ ଭାଷାରେ ସ୍ୱତନ୍ତ୍ରତା ନାହିଁ, ସିଏ ହେଉଛି ବଙ୍ଗଳା ଭାଷାର ଏକ ସ୍ୱତନ୍ତ୍ର, ମାନେ ଗୋଟେ ଶାଖା, ହେଲା କି। ମାନେ ସେ କୋଉ ଭଳିଆ ମାନେ ସେ ଷ୍ଟେଟମେଣ୍ଟ ଦେଇଥିଲେ, ମାନେ ଦେଖନ୍ତୁ, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ। ଓଡ଼ିଶାରେ ଯଦି ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ହୁଏ, ପ୍ରଚଳନ କରାଯାଏ, ତେବେ ଓଡ଼ିଶାର ଅଶେଷ ଉପକାର ହେବ ବୋଲି ସେ କହିଥିଲେ। କିଏ? ରାଜେନ୍ଦ୍ର ଲାଲ ମିତ୍ର। ମାନେ କୋଉ ଭଳିଆ ଚକ୍ରାନ୍ତ ସେ କରିଥିଲେ। ତେଣୁ ସେ ପୁଣି କହିଥିଲେ, ଓଡ଼ିଆ ଭାଷା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଉନ୍ନତିର ସମ୍ଭାବନା ନାହିଁ। ମାନେ ସେ କହିଥିଲେ କି ଓଡ଼ିଶାର ଓଡ଼ିଆ ଭାଷାର ପୁରା ବିଲୋପ ନହେଲା ଯାଏଁ ଓଡ଼ିଶାର ଉନ୍ନତି ହୋଇପାରିବ ନାହିଁ। ରାଜେନ୍ଦ୍ର ଲାଲଙ୍କ ମିତ୍ରଙ୍କର ଏହି ବକ୍ତବ୍ୟରୁ ଓଡ଼ିଆ ଭାଷାର ଆନ୍ଦୋଳନର ଉତ୍ପତ୍ତି ଘଟିଥିଲା। ଏଇଠୁ ହିଁ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ ଆରମ୍ଭ ହୋଇଥିଲା। ପ୍ରଥମେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକାରେ ମତ ରଖିଥିଲେ ଯେ ଆମ୍ଭମାନଙ୍କର ବିଶ୍ୱାସ ଯେ ଏହି ଯେ ବର୍ତ୍ତମାନର ଉତ୍କଳ ଭାଷା ତିନି ଥେଣ୍ଟିଆ କାକୁଡ଼ି ବାଡ଼ି ପ୍ରାୟ ତୁଚ୍ଛାକୁ କ୍ଷତିଗ୍ରସ୍ତ ହେଉଛି। କ'ଣ ସେ ତିନି ଥେଣ୍ଟିଆ କାକୁଡ଼ି ବାଡ଼ି ନା, ଗୋଟେ ସମାଲୋଚନା କରି ଲେଖିଥିଲେ ସେତେବେଳେ ସମୟରେ, ହେଲା କି, ଉତ୍କଳ ଦୀପିକାରେ। ଏହାର ରକ୍ଷକ ତିନି ଗଭର୍ଣ୍ଣମେଣ୍ଟ ହୋଇଥାନ୍ତି। କ'ଣ? ଏକ ଭାଗ ବଙ୍ଗଳା ଗଭର୍ଣ୍ଣମେଣ୍ଟ ହସ୍ତେ, ଆଉ ଏକ ଭାଗ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ହସ୍ତେ, ଯେହେତୁ ବଙ୍ଗ, ବିହାର ଆଉ ମିଶିକି ଥିଲା ଆନ୍ଧ୍ର ନା, ସେଥିପାଇଁ ଅନ୍ୟ ଏକ ଭାଗ ମାନ୍ଦ୍ରାଜ ଗଭର୍ଣ୍ଣମେଣ୍ଟ ହସ୍ତରେ ପଡ଼ିଥିବାରୁ ଏହାର ସର୍ବାଙ୍ଗ ସମାନ ରୂପେ ଗଠନ ହେଉ ନାହିଁ ବୋଲି ସେ ସମାଲୋଚନା କରି ଲେଖୁଥିଲେ। ସୁତରାଂ ଉତ୍କଳ ଭାଷା ଦୁଇ ଘର କୁଣିଆ ହୋଇ ଉପବାସ ହୋଇ ଶୋଉଅଛି ବୋଲି ସେ ଲେଖିଥିଲେ ଗୌରୀଶଙ୍କର ରାୟ ସମାଲୋଚନା କରି। ତ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ଏତେ, ନ ଲେଖିଲେ ଚଳିବ। ଦେନ୍ ତାପରେ ରାଜେନ୍ଦ୍ର ଲାଲ ମିତ୍ରଙ୍କ ପରେ ପୁଣି ଆଉ ଜଣେ ଷ୍ଟେଟମେଣ୍ଟ ଦେଲେ ବଙ୍ଗୀୟ କର୍ମଚାରୀ। କିଏ ନା ଏହି ସମୟରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ହେଲା କି, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନାମକ ଜନୈକ ବଙ୍ଗୀୟ ଶିକ୍ଷକ, ହେଲା କି, ଘୋଷଣା କଲେ କି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ମାନେ ସିଏ ଷ୍ଟେଟମେଣ୍ଟ ଦେଲେ ନା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତାଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକ କ'ଣ ହେଲା ନା ଓଡ଼ିଆ, ବଙ୍ଗଳାରେ ଲେଖିଥିଲେ ନା ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ, 1870ରେ ଏଟାକୁ ପ୍ରକାଶ କଲେ। କ୍ଷୁଦ୍ର ପୁସ୍ତିକାଟି ଏହି ଜାତିର ସ୍ୱାଭିମାନ ମର୍ଯ୍ୟାଦା ଉପରେ ଆଘାତ ଦେଇଥିଲା। ଆମ ଓଡ଼ିଆ ଜାତି ପ୍ରତି ମାନେ କିଭଳି ଚକ୍ରାନ୍ତ ଚାଲିଥିଲା। ତାପରେ ତେଣୁ ବଙ୍ଗାଳୀମାନଙ୍କର ହୀନ ଚକ୍ରାନ୍ତରୁ ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି ଆଗେଇ ଆସିଥିଲେ ପ୍ରଥମେ। ତାପରେ କ'ଣ ହେଇଥିଲା ନା ନିର୍ବେଦ ପ୍ରାଣହୀନ ଓ ଓଡ଼ିଆମାନଙ୍କ ଉଦ୍ଦେଶ୍ୟରେ ଫକୀରମୋହନ ଉଗ୍ର ଆହ୍ୱାନ ଦେଇକି ଲେଖିଥିଲେ, ଉଠ ଭାଇମାନେ ଚାହିଁ ଆଖି ମଳି, ଜାତିର ଦୁର୍ଦ୍ଦଶା ପଡ଼ିଲା ଯେ ବଳି, ଶୁଣ ହାହାକାର ପଡ଼ିଛି ଦେଶରେ, ହା ଅନ୍ନ ହା ଅନ୍ନ ସକଳ ମୁଖରେ। ମାନେ ଚାହିଁ ଦେଶ ଜାତିର ଦୁର୍ଦ୍ଦଶା ପଡ଼ିଲା ନା, ଯେହେତୁ ଓଡ଼ିଆ ଭାଷାକୁ ବିଲୋପ କରିବା ଚକ୍ରାନ୍ତରେ ସେମାନେ ରହିଲେ, ଜାତିର ଦୁର୍ଦ୍ଦଶା ହିଁ ପଡ଼ିବ ନା। ସେଥିପାଇଁ ସେମାନେ ଫକୀରମୋହନ ଏଟାକୁ ଓଡ଼ିଆ ଜାତିକୁ ଉଦ୍ବୋଧନ ଦେବା ପାଇଁ ଆହ୍ୱାନ ଦେଇଥିଲେ। ତାପରେ କ'ଣ ହେଇଥିଲା ନା ସେହିପରି କେଉଁ ଜାତି ବର୍ବର କବିତାରେ ଓଡ଼ିଆ ଜାତିକୁ ସଚେତନ କରାଇ ଫକୀରମୋହନ ପୁଣି ଲେଖିଥିଲେ କ'ଣ ନା ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ମାନେ ସେ କହିଥିଲେ ଯେ ଗୋଟେ ଜାତିର ତାର ଜୀବନ ଶକ୍ତି ହେଉଛି ତା ଭାଷା, ଆଉ ଯେଉଁ ଜାତିର ଯଦି ଭାଷା ଯଦି ଆମ ସେଥିରେ ଓଡ଼ିଆ ଭାଷା ଯଦି ବିଲୋପ ହେଇଗଲା, ତାହେଲେ ଯେଉଁ ଜାତି ଭାଷାହୀନ ହେଇଯିବ ସେ ଜାତି ତ ବର୍ବର ନା, ବର୍ବର ସଦୃଶ। ସେଥିପାଇଁ ସେ ଏଟାକୁ ମଧ୍ୟ ସେ ସଚେତନ କରିବା ପାଇଁ ଓଡ଼ିଆମାନଙ୍କୁ ଲେଖିଥିଲେ। ତାପରେ ଏଇଭଳି ଭାବେ ବ୍ୟାସକବି ଫକୀରମୋହନ ତାଙ୍କର ଅନେକ କୃତିରେ କହିଛନ୍ତି ଯେ ଯେଉଁ ପାଠ ପଢ଼ିବାରେ ଦେଇଅଛ ମନ, ମାନେ ସେତେବେଳେ ତ ଇଂରାଜୀ ମାନେ ଇଂରାଜୀ ପାଠ ପଢ଼ୁଥିଲେ ନା ପ୍ରାୟତଃ, ନବିଚାର ସେତ ନୁହେଁ ତୁମ୍ଭ ଗଣ୍ଠି ଧନ, ପଢ଼ ଇଂରାଜୀ କେହି ମନା କରୁନାହିଁ, କିନ୍ତୁ ବାପା କାମ କର ଜାତିକୁଳ ଚାହିଁ, ଘୃଣା କରୁଅଛ ମାତୃଭାଷା ପଢ଼ିବାକୁ, ହାୟ ହାୟ ଲାଜ କଥା କହିବି କାହାକୁ। ମାନେ ସେତେବେଳେ ଇଂରେଜୀ ପାଠକୁ ବେଶୀ ଗୁରୁତ୍ୱ ଦେଇ, ମାନେ ଯେହେତୁ ଇଂରେଜ ଶାସନ ପ୍ରତିଷ୍ଠା ହେଇଥିଲା ନା, ତ ସେଥିପାଇଁ ଇଂରେଜ ପାଠ ପଢ଼ିବା ସହିତ ଓଡ଼ିଆ ପ୍ରତି ବି ଧ୍ୟାନ ଦେବା ପାଇଁ ଫକୀରମୋହନ ସେନାପତି ଚାହିଁ ସେ ଏଇଟା ସେଇ ଉଦ୍ଦେଶ୍ୟରେ ଲେଖିଥିଲେ ଯେ ଯେତେବେଳେ ଭାଷା ସୁରକ୍ଷା ଆନ୍ଦୋଳନ ଆରମ୍ଭ ହେଲା, ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଚକ୍ରାନ୍ତ ହେଲା। ରାଜେନ୍ଦ୍ରଲାଲ ମିତ୍ର, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ପ୍ରଭୃତି ଓଡ଼ିଆ ଭାଷା ବିରୋଧୀ ଅଭିଯାନ ଯୋଗୁଁ 1870 ମସିହାରୁ ଓଡ଼ିଆ ଜାତୀୟତାର ଅଭ୍ୟୁଦୟ ଘଟିଥିଲା। ଓଡ଼ିଆ ଭାଷା ଓ ସାହିତ୍ୟକୁ ବଞ୍ଚାଇ ରଖିବା, ମାତୃଭାଷା ପ୍ରୀତି ବଳବତ୍ତର ହେବା, ଭାଷା ଓ ସାହିତ୍ୟ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବା ଚେତନା ଏହିଠାରୁ ହିଁ ଆରମ୍ଭ ହୋଇଥିଲା। ତାପରେ କ'ଣ ହୋଇଥିଲା? ଏହିପରିକି ସେହି ସମୟରେ ଡେପୁଟି ଇନ୍ସପେକ୍ଟର ବାବୁ ଶିବଦାସ, ହେଲା କି, ଆଉ ଜଣେ ହେଲା କି ବଙ୍ଗୀୟ କର୍ମଚାରୀ ବାବୁ ଶିବଦାସ ଭଟ୍ଟାଚାର୍ଯ୍ୟ ସ୍କୁଲ ସମୂହରୁ କ'ଣ କରିଥିଲା ନା ଓଡ଼ିଆ ଭାଷା ଉଚ୍ଛେଦ ପାଇଁ କାର୍ଯ୍ୟ କରୁଥିବାରୁ ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ବାଲେଶ୍ୱରର କିଛି ମୁରବୀ ସ୍ଥାନୀୟ ବ୍ୟକ୍ତି ସରକାରଙ୍କ ନିକଟରେ ଆପତ୍ତି ଅଭିଯୋଗ କରିଥିଲେ ଉଲ୍ଲେଖ ହେଲା କି, ଅଭିଯୋଗ କରିଥିବାର ଉଲ୍ଲେଖ ମଧ୍ୟ ରହିଛି। ମାନେ କୋଭଳିଆ ସବୁ ଚକ୍ରାନ୍ତ କରିଥିଲେ ସେତେବେଳେ। ସୌଭାଗ୍ୟକ୍ରମେ ନା ଏହି ସମୟରେ ବାଲେଶ୍ୱରର କଲେକ୍ଟର, ତତ୍କାଳୀନ କଲେକ୍ଟର କିଏ ଥିଲେ ନା ଜନ୍ ବିମ୍ସ। ସିଏ ଆମକୁ ବହୁତ ସାହାଯ୍ୟ, ବହୁତ ବହୁତ ସାହାଯ୍ୟ କରିଥିଲେ, ହେଲା କି। ଜଣେ ଉଦାରମନା ବ୍ୟକ୍ତି ଭାଷା ବିଲୋପ ଆନ୍ଦୋଳନକୁ ମୁକାବିଲା କରିଥିଲେ, ହେଲା କି। ସେ ଥିଲେ ଜଣେ ଭାଷାତତ୍ତ୍ୱବିତ୍ ଓ ପ୍ରାଚ୍ୟତତ୍ତ୍ୱବିତ୍ ମଧ୍ୟ। ସେ 1870ରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲର ଏକ ଅଧିବେଶନରେ, ଏଟା ଗୋଟେ ଅଧିବେଶନରେ ରାଜେନ୍ଦ୍ରଲାଲ ମିତ୍ରଙ୍କ ଯୁକ୍ତିକୁ ଖଣ୍ଡନ କରି ଓଡ଼ିଆ ଭାଷାର ସ୍ୱାତନ୍ତ୍ର୍ୟ ପ୍ରତିପାଦନ କଲେ। କିଏ ନା ଜନ୍ ବିମ୍ସ। ଜନ୍ ବିମ୍ସ ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା କ'ଣ ନା On the Relation of the Oriya to the Other Modern Aryan Languages ଶୀର୍ଷକରେ ଏକ ପ୍ରବନ୍ଧ ଉପସ୍ଥାପନ କରି ସେ ରାଜେନ୍ଦ୍ରଲାଲ ମିତ୍ର ଓ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ମତକୁ ଖଣ୍ଡନ କରିଥିଲେ ଏହି ପ୍ରବନ୍ଧ ମାଧ୍ୟମରେ। କିଏ ନା ରାଜେନ୍ଦ୍ରଲାଲ, ସରି, ଆମର ଜନ୍ ବିମ୍ସ କଲେକ୍ଟର। ତାଙ୍କ ଦ୍ୱାରା ସିଏ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ଆମ ଓଡ଼ିଆ ଭାଷା ବିଲୋପ ଚକ୍ରାନ୍ତରେ ସେ ବହୁତ ମୁକାବିଲା କରିଥିଲେ, ହେଲା। ଫଳରେ ଓଡ଼ିଆ ଭାଷାକୁ ବଙ୍ଗଳା ଭାଷାର ଉପଭାଷା କହିବାର ଭ୍ରମାନ୍ତକ ଯୁକ୍ତି ଖଣ୍ଡିତ ହୋଇଥିଲା। 1870ରେ Royal Asiatic Society of Bengal ପତ୍ରିକାରେ ମଧ୍ୟ ଏହି ପ୍ରବନ୍ଧକୁ ଛପାଇ ଏକ ଉନ୍ନତ ଭାଷା ରୂପେ ଓଡ଼ିଆ ଭାଷାକୁ ପରିଚିତ କରାଇଲେ। କିଏ ନା ଜନ୍ ବିମ୍ସ। ପୁଣି ଜନ୍ ବିମ୍ସ ଓଡ଼ିଶାର ଥିଲେ ପରମ ହିତୈଷୀ। ପରମ ହିତୈଷୀ ମାନେ ଶୁଭଚିନ୍ତକ, ହେଲା କି। ତେଣୁ ଓଡ଼ିଆ ଭାଷା ପ୍ରତି ଆସିଥିବା ସଙ୍କଟ କାଳରେ ସେ ଦୃଢ଼ତାର ସହିତ ଏହାକୁ ଏଡ଼ାଇଥିଲେ। ଏହା ଫଳରେ ବଙ୍ଗବାସୀଙ୍କର ହୀନ ଚକ୍ରାନ୍ତରୁ ଓଡ଼ିଆ ଭାଷା ସୁରକ୍ଷା ପାଇଥିଲା, ହେଲା କି। ଦେନ୍ ଏହିଭଳି ଭାବେ ଓଡ଼ିଶାର ସମ୍ବଲପୁର, ଗଞ୍ଜାମଠାରେ ମଧ୍ୟ ଭାଷା ପାଇଁ ଆନ୍ଦୋଳନ ହୋଇଥିଲା। 1894ରେ ସମ୍ବଲପୁରରେ ଓଡ଼ିଆ ଭାଷା ପରିବର୍ତ୍ତେ ହିନ୍ଦୀ ଭାଷା ପ୍ରଚଳନ ହେବାର ସରକାରୀ ଆଦେଶନାମା ଜାରି କରାଗଲା। ଫଳରେ ସମ୍ବଲପୁରରେ ଏହି ଆନ୍ଦୋଳନ, ଯେଉଁ ଭାଷା ସୁରକ୍ଷା ଆନ୍ଦୋଳନ ଚାଲିଥିଲା, 1894ରୁ 1901 ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଭାଷାପ୍ରାଣ ଗଙ୍ଗାଧର ମେହେର ଉଦ୍ବୋଧନ କବିତା, ତାଙ୍କର କବିତାର ନାଁ ହେଲା ଉଦ୍ବୋଧନ କବିତାରେ ସମଗ୍ର ଓଡ଼ିଆ ଜାତିକୁ ଯେଉଁ ପ୍ରେରଣା ବାଣୀ ଶୁଣାଇଥିଲେ, ତାହା କେବଳ ସେହି ସମୟ ପାଇଁ ଆହ୍ୱାନ ନଥିଲା, ମାନେ ସେଇ ଭାଷା ସୁରକ୍ଷା ଆନ୍ଦୋଳନ ସମୟରେ ଆହ୍ୱାନ ନଥିଲା, ବରଂ ଏହା ଥିଲା ସର୍ବକାଳୀନ ନିଶ୍ଚୟ, ହେଲା। ସର୍ବକାଳ ମାନେ ସବୁ ସମୟରେ, ହେଲା। ସେ କହିଥିଲେ କ'ଣ ନା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏଇଟା ଗୋଟେ ସମଗ୍ର ଓଡ଼ିଆ ଲୋକଙ୍କୁ ଉଦ୍ବୋଧନ ଦେବା ପାଇଁ ସେ କହିଥିଲେ ଯେ ସମସ୍ତେ ଯଦି ଉଚ୍ଚ ହେବା ପାଇଁ ଚେଷ୍ଟା କରୁଛ, ତେବେ ନିଜର ମାତୃଭାଷାକୁ ପ୍ରଥମେ ଉଚ୍ଚ କରିବା ପାଇଁ ଚେଷ୍ଟା କର। ଦେନ୍ ଆମେ ଏବେ ଦେଖିବା କନକ୍ଲୁଜନ, ହେଲା, ଉପସଂହାର। ଊନବିଂଶ ଶତାବ୍ଦୀ ଓଡ଼ିଶାର ଜାତୀୟ ଜୀବନରେ ଏକ ସଂକ୍ରମଣ କାଳ, ହେଲା କି। ଏ ସମୟରେ ସମାଜ, ଶାସନ, ଅର୍ଥନୀତି, ସଂସ୍କୃତି, ସାହିତ୍ୟ କ୍ଷେତ୍ରରେ ଆସିଲା ଅନେକ ନୂତନ ପରିବର୍ତ୍ତନ। ବିଭିନ୍ନ ପରିବର୍ତ୍ତନ ଆସିଲା, କାରଣ ତା ପୂର୍ବରୁ ରୀତି ସାହିତ୍ୟ ଥିଲା ଆମର। ରୀତି ସାହିତ୍ୟ ସମୟରେ ପାରମ୍ପରିକ ରାଜା ରାଜୁଡ଼ାଙ୍କ ସମୟରେ ଯେତେ ମୋଗଲ ଶାସନ ଚାଲିଥିଲା, ତାପରେ ମରାଠା ଶାସନ ଚାଲିଥିଲା, ହେଲା କି। ସେ ସମୟରେ ପାରମ୍ପରିକ ସାହିତ୍ୟ ସୃଷ୍ଟି କରାଯାଉଥିଲା, ହେଲା କି, ଦରବାରୀ ସାହିତ୍ୟ। କିନ୍ତୁ ଇଂରେଜ ଶାସନ ଆସିବା ଫଳରେ ତାର ନୂତନ ସବୁ କ୍ଷେତ୍ରରେ ନୂତନତା ଆସିଲା। ଏ ପରିବର୍ତ୍ତନ ସ୍ୱତଃ ସମାଜ ବ୍ୟବସ୍ଥାର କ୍ରମ ପରିବର୍ତ୍ତନ ନ ହୋଇ ଏହା ହେଲା ପାଶ୍ଚାତ୍ୟ ଶିକ୍ଷା, ଶାସନ ବ୍ୟବସ୍ଥା, ସଂସ୍କୃତି, ସାହିତ୍ୟର ପ୍ରଭାବ ଓ ସଂସ୍ପର୍ଶରୁ ପରିବର୍ତ୍ତନ ହେଲା, ହେଲା କି। ଓଡ଼ିଶାକୁ ମିଶନାରୀମାନଙ୍କ ଆଗମନ, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଫଳରେ ଓଡ଼ିଶାରେ ସମ୍ବାଦପତ୍ରର ବିକାଶ ସମ୍ଭବ ହୋଇଥିଲା। ଅପରପକ୍ଷରେ ଊନବିଂଶ ଶତାବ୍ଦୀର ନବଶିକ୍ଷିତ ଯୁବକମାନଙ୍କ ପ୍ରଚେଷ୍ଟାରେ ଓଡ଼ିଆ ସଂସ୍କୃତି, ଭାଷା ଓ ସାହିତ୍ୟକୁ ସୁରକ୍ଷା ପ୍ରତିଷ୍ଠା ଦେବା ପାଇଁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷା ଓ ସୁରକ୍ଷା ଆନ୍ଦୋଳନ ହେଲା। ତ ଏତିକି ହିଁ ସରିଗଲା ଆମର ଭିଡ଼ିଓଟି। କେତେ 39 ମିନିଟ୍ ଲଙ୍ଗ୍ ହେଇଗଲାଣି, ତ 40 ମିନିଟ୍ ହେଇଗଲାଣି। ତ ଭିଡ଼ିଓଟି ଆପଣ ଟିକେ ମନ ଧ୍ୟାନ ଦେଇକି ଦେଖିବେ। ଅବଶ୍ୟ ପାର୍ଟ ପାର୍ଟ କରି ଦେଖନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଗୋଟିଏ ଭିଡ଼ିଓରେ ଆମେ ଟୋଟାଲ୍ ୟୁନିଟ୍ ୱାନ୍ର ଟୋଟାଲ୍ ଏଇ ସବୁ ଟପିକ୍ ଆମେ ଡିସ୍କସନ୍ କରିଦେଲେ, ହେଲା କି? କିନ୍ତୁ ଯାହା ବି ଡାଉଟ୍ ରହିଥିବ, ଆପଣମାନେ କମେଣ୍ଟରେ କହିପାରିବେ, ଯାହା ଭୁଲ ଥିବ ମଧ୍ୟ ମୋତେ ଜଣାଇ ପାରିବେ। ତ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ ଯେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଧୈର୍ଯ୍ୟ ନହେଲେ ଆପଣମାନେ ପାଠ ଜୀବନରେ କେବେ ଉନ୍ନତି କରିପାରିବେନି। ଧୈର୍ଯ୍ୟ ହେଲା ଗୋଟେ ଛାତ୍ରର ମୁଖ୍ୟ ଗୁଣ, ହେଲା କି, ପ୍ରଧାନ ଗୁଣ। ତ ଧୈର୍ଯ୍ୟ ହେଲା ତାକୁ ଆଗକୁ ନେଇଥାଏ। ତ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କ'ଣ ହେଲା, ଯଦି ଆପଣମାନେ ଚାହିଁବେ ଆଗକୁ ଆହୁରି ହାତ ଲେଖା ନୋଟ୍ ଆଣିବା ପାଇଁ, ତ ବିଭିନ୍ନ ଟପିକ୍ ଉପରେ, ଆମେ ବିଭିନ୍ନ ୟୁନିଟ୍ ଉପରେ କୋର୍ 6, 7ରେ ମଧ୍ୟ ଆଣିବାକୁ ଚେଷ୍ଟା କରିବି, ଯଦି ଆପଣମାନେ କହିବେ, ଜଣାଇବେ ଯଦି କମେଣ୍ଟ ମାଧ୍ୟମରେ। ତ ଆପଣମାନଙ୍କ ସପୋର୍ଟ ଯଦି ମିଳିଲା, ତ ମୁଁ ଆହୁରି ଆପଣମାନଙ୍କ ପାଇଁ ହେଲ୍ପ କିଛି କରିପାରିବି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତ ଭିଡ଼ିଓ ଟିକେ ଏଇଠି ସାରିବା ଏବଂ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।